ଶୁଭ ସକାଳ, ନମସ୍କାର। ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବହୁତ ଗର୍ବିତ ଅନୁଭବ କରୁ ଆମ ଓଡ଼ିଆ ଭାଷାକୁ ନେଇ। ଏଇ ଓଡ଼ିଆ ଭାଷାକୁ ନେଇ ଆଜି ବିଶ୍ୱ ଓଡ଼ିଆ ସମ୍ମିଳନୀ ମଧ୍ୟ କରାଯାଉଛି ଏବଂ ମୋ ଭାଷା ଆଜି ସବୁ ଜାଗାରେ ପହଞ୍ଚି ପାରିଛି। କିନ୍ତୁ ଏ ଭାଷାକୁ ଠିକ୍ ଭାବରେ ସୁଚାରୁ ରୂପେ ପହଞ୍ଚୁ, ଏଥିପାଇଁ ବହୁତ ଜଣ ଅଣ୍ଟା ଭିଡ଼ିଥିଲେ ଏବଂ ଯାହା ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟରେ ଆମ ଓଡ଼ିଆ ଭାଷାକୁ ନିଆଯାଉ, ଏଥିପାଇଁ ମଧ୍ୟ ଆନ୍ଦୋଳନ କରିଥିଲେ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, ଆନ୍ଦୋଳନ କରିଥିଲେ।
ପୁଣି ଥରେ ସେ ଆନ୍ଦୋଳନ କରିବାର ସମୟ ଆସିଛି କି ନାହିଁ, ସେଇଟା ଆପଣମାନେ ହିଁ ନିର୍ଭର କରିବେ, ଆପଣମାନେ ହିଁ କହିପାରିବେ। କାହିଁକିନା ବର୍ତ୍ତମାନ ଦେଖାଯାଉଛି କି ବର୍ତ୍ତମାନ ଆମ ଭାଷାକୁ କହିବା ପାଇଁ ହେଲେ ଆମକୁ ହିଁ ଆମ ଲୋକଙ୍କୁ ବୁଝେଇବାକୁ ପଡ଼ୁଛି। ସମୟ ଏୟା ବି ଆସିଗଲାଣି କି ଓଡ଼ିଆ ଆଉ ଇଂରାଜୀ ଭାଷା ମଧ୍ୟରେ କେଉଁଟା ବେଶୀ ତାକୁ ଇମ୍ପୋର୍ଟାନ୍ସ ଦିଆହେବ, ପ୍ରାଧାନ୍ୟ ଦିଆହେବ, ତା ଉପରେ ଚର୍ଚ୍ଚା ଆସୁଛି। କାହିଁକି ଇଏ ତ ଆମ ମାତୃଭାଷା। ମାତୃଭାଷା ସବୁ ଲାଙ୍ଗୁଏଜର ଯେମିତି ରହିବା ଦରକାର, ସେମିତି ହିଁ ମାନ ସମ୍ମାନ ପାଇବା ଦରକାର। ଆଉ ଏ ମାନ ସମ୍ମାନକୁ ପାଇବା ପାଇଁ ଏ ଭାଷା ସମ୍ମିଳନୀ ଯେଉଁ କରାଯାଇଛି, ନିଶ୍ଚିତ ଭାବରେ ଇଏ ଆଉ ଟିକେ ଆଗକୁ ନେବ। ପର ପିଢ଼ି ପାଇଁ ଏଇଟା ଗୋଟେ ସୂଚନା ହେବ କି ଆମର ଯେଉଁ ଭାଷା, ତାକୁ ନେଇକି ଆମେ କେତେ ମାତ୍ରାରେ ଗର୍ବ କରିବା ଦରକାର।
ତେବେ ଆଜି ଆମ ସହିତ ସେମିତି ଜଣେ ଗର୍ବିତ ଓଡ଼ିଆ ଅଛନ୍ତି ଏବଂ ପ୍ରତ୍ୟେକଟି ସମୟରେ ସେ ଓଡ଼ିଆ ଭାଷାକୁ ହିଁ ଭଲ ପାଆନ୍ତି, ଓଡ଼ିଆ କଥୋପକଥନ କରନ୍ତି, ଓଡ଼ିଆ ଲେଖନ୍ତି ଏବଂ ନିଜ କଥାଟିକୁ କେବଳ ନୁହେଁ, ପରିବାର ଭିତରେ ମଧ୍ୟ ଗୋଟେ ସଂଗ୍ରାମୀ ନିହାତି ଭାବରେ। ନହେଲେ ପୁଅ ବାହାଘର ଭୋଜିରେ ଯେ ପ୍ରତ୍ୟେକଟି ଆଇଟମ୍ର ନାଁକୁ ଓଡ଼ିଆରେ ଲେଖିବା, ଏବଂ ସେଠି ଅନେକ ଜଣ ବ୍ଲଗର ଥିଲେ, ସେ ଓଡ଼ିଆ ନାଁକୁ ଜାଣିବାକୁ ଚେଷ୍ଟା କରୁଥିଲେ, ଆରେ ସତରେ କ'ଣ ୟା ନାଁ ଏଇଆ? ଏମିତି ଜଣେ ଭାଷାବିତ୍ ଆଜି ଆମ ସହିତ ଅଛନ୍ତି, ଯିଏ ଭାଷାକୁ ଭଲ ପାଉଥିବା ମଣିଷ, ଭାଷାକୁ ନେଇ ଗର୍ବ କରୁଥିବା ମଣିଷ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଭାଷା ଆନ୍ଦୋଳନର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ସାର୍ ନମସ୍କାର।
ବନ୍ଦେ ଉତ୍କଳ ଜନନୀ।
କେମିତି ଅଛନ୍ତି ସାର୍?
ଶୁଭ ସକାଳ। ବହୁତ ବହୁତ ଭଲ।
ଆପଣ ସବୁବେଳେ ତ ସୁସ୍ଥ ଥାଆନ୍ତି, ଆଜି ବଢ଼ିଆ ଦେଖାଯାଉଛନ୍ତି ସାର୍।
ବହୁତ ବଢ଼ିଆ ଦେଖାଯାଉଛି।
ବହୁତ ବଢ଼ିଆ
ଆଶୀର୍ବାଦ, ଆଶୀର୍ବାଦ।
ଇଏ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଆପଣ ନୀଳ ରଙ୍ଗଟା ଫେଭରେଟ୍ କି?
ସେମିତି କିଛି ନାହିଁ।
ମୁଁ ବହୁତ ଗୁଡ଼ିଏ ଫଟୋ ଆପଣଙ୍କ ଫେସବୁକରେ ଦେଖିଲି, ଆପଣ ନୀଳ ରଙ୍ଗ ସହିତ ବହୁତ ଗୁଡ଼ିଏ ପିନ୍ଧିଛନ୍ତି।
ଏଇ ଯେଉଁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ବିଭିନ୍ନ ଆଲୋଚନା ସମୟରେ ଯିବାବେଳେ ତାଙ୍କର ଯେଉଁ ଚିତ୍ର ଉତ୍ତୋଳକମାନଙ୍କର ଗୋଟିଏ ଅନୁରୋଧକୁ ରକ୍ଷା କରିକିରି ଆମେ ସେଇ ସେମିତି କିଛି ନାହିଁ। ଆମ ପାଇଁ ଆମର ପ୍ରକୃତ ହେଲା ଇଏ ଲୁଗା, ଆମର ମଠା, ଆମର ଇଏ ହେଉଛି ଖଦଡ଼, ଇଏ ହେଉଛି ଆମର ସଂସ୍କୃତି। କାରଣ ଆଜି ଯେତେବେଳେ ଆମେ ଆଲୋଚନା ଆରମ୍ଭ କରୁଛେ, ଆମର ଓଡ଼ିଆମାନେ ଆମେ ବିଶ୍ୱରେ 141ଟି କ୍ଷେତ୍ରରେ ବିଶ୍ୱଗୁରୁ।
141ଟି?
141ଟି କ୍ଷେତ୍ରରେ ଆମେ ବିଶ୍ୱଗୁରୁ। ମୁଁ ତା ତାଲିକା ମଧ୍ୟ ଦେଇଥିଲି। ଆମ ଭାଷା ହେଉଛି ପୃଥିବୀର 6702ଟା ଭାଷା ଭିତରେ ଶ୍ରେଷ୍ଠ ଭାଷା। ମୁଁ ଭାଷା ଆନ୍ଦୋଳନ ସଭାପତି ଭାବରେ କହୁନି କି ଓଡ଼ିଆ ଭାବରେ କହୁନି, ତାହା ବିଶ୍ୱ ସ୍ୱୀକୃତି ଲାଭ କରିଛି। କାରଣ ପୃଥିବୀରେ ଏଇ 6702ଟି ଭାଷାରେ କୋଟି କୋଟି କବି ମରିବେ, କୋଟି କୋଟି କବି ଅଛନ୍ତି। ପୃଥିବୀ ପଞ୍ଚାୟତ ବା ଜାତିସଂଘ କେଉଁ ଭାଷାରେ ଆଉ କେଉଁ କବି ଗ୍ରହଣ କରିଛି? ସେ ହେଉଛି ଓଡ଼ିଆ ଭାଷାର କବି, ଓଡ଼ିଆ କବି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସନ୍ଥ କବି ଭୀମ ଭୋଇଙ୍କୁ। ତେଣୁ ମୋ ଭାଷା ହେଉଛି ସମୃଦ୍ଧଶାଳିନୀ, ଗାରିମାମୟ ଏବଂ ରସାନନ୍ଦପୂର୍ଣ୍ଣ, ସାମାଜିକ ବିଜ୍ଞାନ ସମ୍ମତ। ଯାହା ଆଜି ନାସା କହିଲା ଯେ ସଂସ୍କୃତ ଭାଷା ପରେ ଯଦି ଦ୍ୱିତୀୟ ସ୍ପର୍ଶିତ ଭାଷା କିଏ, ସେ ହେଉଛି ଓଡ଼ିଆ।
ଓଡ଼ିଆ।
ଆମ ଓଡ଼ିଆ ଭାଷା ଏତେ ମଧୁର, ତାକୁ ଆମେ ଜାଣିପାରିଲେ କାହିଁକି ନା ଆମ ଭାଷା ଉପରେ ପ୍ରଥମେ ଆକ୍ରମଣ ହେଲା 1073 ମସିହାରେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା।
1073 ମସିହାରେ ଆକ୍ରମଣ ହେଇଥିଲା।
ଆକ୍ରମଣ ହେଲା।
କିନ୍ତୁ
ତାପରେ 1434 ମସିହାରେ ଜୁନ 29 ତାରିଖ ଦିନ କପିଳେନ୍ଦ୍ର ଦେବ ରାଜସିଂହାସନ ଆରୋହଣ କଲେ ବିନ୍ଦୁସାଗର ଉପରେ। ସେ ଘୋଷଣା କଲେ, ମୁଁ ରାଜା ନୁହେଁ, ମୁଁ ରାଉତ ଏବଂ ମୋ ରାଜ୍ୟର ଭାଷା ହେବ ଆଜିଠାରୁ ଓଡ଼ିଆ। ଯାହା ଫଳରେ ଦେଖାଗଲା ଆମର ଆଦି କବି ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା ସାରଳା ଦାସ ହେଲେ, ସନ୍ଥ କବି ବା ପଞ୍ଚସଖା ଅଚ୍ୟୁତ, ସନ୍ଥ ଅଚ୍ୟୁତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ, ଶିଶୁ ଅନନ୍ତ, ଏମାନଙ୍କ ସୃଷ୍ଟି ହେଲା। ଯେତେବେଳେ ଭାଷାଟି ସରକାରୀ ହୁଏ, ସେଟା ଭାଷା ଏକ ବେଗବତୀ ନଦୀ, ତାର ବହୁ ଉପନଦୀ ହେବ। ଆମ ଭାଷାର ଯେମିତି ବହୁ ଭାଷା ଅଛି, ଯେଉଁ ଭାଷା ବାଲେଶ୍ୱରରେ ସେ ଭାଷା କ'ଣ କଟକରେ ଅଛି, କଥିତ ଭାଷା ହେବ। କିନ୍ତୁ ଭାଷା ଏଇ ଯେଉଁ ବେଗବତୀ ନଦୀ,
ମାନେ ଆମ ଓଡ଼ିଆ ଭାଷା ବୋଧେ ଏମିତି କିଛି ପରିଧି, ମାନେ କିଛି କିଲୋମିଟର ପରେ ଭାଷା ବଦଳିଯାଏ।
ଭାଷା ବଦଳ, କଥିତ ଭାଷା। ଭାଷା ଠିକ।
ମାନେ ଲୋକ କଥା।
ଯଦି 100 ବର୍ଷ ତଳେ କ'ଣ କହିଲେ ଗଙ୍ଗା ସ୍ୱଭାବ କବି ଗଙ୍ଗାଧର? ପୃଥିବୀର ଯଦି ତୁଳନା କରାଯାଏ ଆଉ ଗର୍ଭାନୁଶୀଳନ କରାଯାଏ, ପୃଥିବୀର ଶ୍ରେଷ୍ଠ କବି ହେଉଛନ୍ତି ଗଙ୍ଗାଧର ମେହେର। ସେ କ'ଣ କହିଲେ? 100 ବର୍ଷ ତଳେ କହିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ? ଯେଉଁଥିପାଇଁ ବ୍ୟାସକବି ଫକୀରମୋହନ କହିଲେ, ଭାଷା ହେଉଛି ଗୋଟେ ଜାତିର ଜୀବନ ଶକ୍ତି। ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଆମ ଭାଷା କେତେ ଗୌରବାନ୍ୱିତ। ତାପରେ କ'ଣ ହେଲା? ଆମେ 1568ରେ ପରାଧୀନ ହେଲେ ମୋଗଲ, ମରହଟ୍ଟା, ଆଫଗାନ, ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶମାନଙ୍କ ଦ୍ୱାରା। ସେ ଆମ ଭାଷା ଉପରେ ଆକ୍ରମଣ କଲେ। ସ୍ୱାଧୀନୋତ୍ତର ପରେ ଆମେ ହେଉଛେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା। ପୃଥିବୀରେ।
ପୃଥିବୀରେ।
ଆମେ ଭାଷାରେ ଗଠିତ ଏ ରାଜ୍ୟ। ସରକାର ପ୍ରଥମ ଚିନ୍ତା କରିବା କଥା ଭାଷା। 1954 ମସିହାରେ ରାଜଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସରକାର କହିଲା ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବା ପାଇଁ ଆଇନ ଆଣିଲେ। କିନ୍ତୁ ସେତେବେଳେ ଆମର ସମସ୍ତ ଅମଲା ଥିଲେ ଅଣ ଓଡ଼ିଆ, କରେଇ ଦେଲେ ନାହିଁ। ପୁଣି ଚେଷ୍ଟା କରିଥିଲେ ଜାନକୀବଲ୍ଲଭ ପଟ୍ଟନାୟକ 85 ମସିହା ପରେ। ସେ କହିଲେ ଯେଉଁ ନଥି ଓଡ଼ିଆ ଭାଷାରେ ନ ଆସିବ ମୁଁ ସ୍ୱାକ୍ଷର କରିବି ନାହିଁ। ସିଏ ମଧ୍ୟ ବିଫଳ ହେଲେ। ସେତେବେଳେ ଓଡ଼ିଆ କ୍ଷିପ୍ର ଲେଖନ ଯନ୍ତ୍ର ବହୁ କିଣା ହେଲା, ଖତ ଖାଇଲା। ବ୍ରିଟିଶର୍ସ ମାନେ ଆମକୁ ଅପମାନିତ କରି ଚାଲିଥିଲେ ସବୁ କ୍ଷେତ୍ରରେ। ଆମେ ଆନ୍ଦୋଳନ କଲୁ। ଆମକୁ କୁହାଯାଉଥିଲା ଓରିଆ, ଓଡ଼ିଆ ନୁହଁ ଓରିଆ। ଆମେ ଲଢ଼େଇ କଲୁ, ଓଡ଼ିଆ ହେଲା।
ଏ ଯୋଉ ଆନ୍ଦୋଳନ କରିବା
କହିସାରିଛି। ଆମକୁ କରାହେଇଥିଲା ଓଡ଼ିଶା, ଆମର ହେଲା ଓଡ଼ିଶା କଲୁ। 1868 ମସିହାରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ ଓଡ଼ିଆ একটা ଭାଷା ନୁହେଁ, ଓଡ଼ିଶାର ବିଦ୍ୟାଳୟମାନଙ୍କରେ ବଙ୍ଗାଳୀ ଭାଷାରେ ଓଡ଼ିଆ ଶିକ୍ଷା ହେବ। ବ୍ୟାସକବି ଫକୀରମୋହନ ସେନାପତି, ଜନ୍ ବିମ୍ସ, ସେମାନଙ୍କ ଯୋଗୁଁ ଆମ ଭାଷା ରହିଲା। ଆମେ ସେମାନଙ୍କ ଭାଷା ନୁହଁ, ଆମ ଭାଷା ପାଇଲା ଶାସ୍ତ୍ରୀୟ ମାନ୍ୟତା। 878 ଦିନ କଳା ପତାକା ଧରିକି ଆମେ ସମଗ୍ର ଓଡ଼ିଶାରେ ବୁଲିଲୁ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ଆସୁ। ଆଇନ ଆସିଲା। ଖାଲି ଆଇନ ହେଲା ହେବନି, ଶିରସ୍ତ୍ରାଣ, ହେଲମେଟ, ଶିରସ୍ତ୍ରାଣ ନଥିଲେ, ଜରିମାନା ନଥିଲେ କେହି ଶିରସ୍ତ୍ରାଣ ପିନ୍ଧନ୍ତେନି। ଆମକୁ ଭାଷା ଆଇନ ଭାଙ୍ଗିଲେ ଦଣ୍ଡର ବ୍ୟବସ୍ଥା ନହେଲେ କେହି ମାନିବେନି। କଲୁ, ଦଣ୍ଡ ଆସିଲା। ଭାଷା ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ଥାପନ ହେଲା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀରେ। ଏବେ ଉନ୍ମୋଚନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବି ହେଲା, ଶୁଭ ଉଦ୍ଘାଟିତ ହେଲା। ବନ୍ଦେ ଉତ୍କଳ ଜନନୀ ରାଜ୍ୟର ସଙ୍ଗୀତର ମାନ୍ୟତା ପାଇଲା। ଆମ ଭାଷା ବିଶ୍ୱ ଅନୁବାଦ ତାଲିକାରେ ହେଲା। ଅର୍ଥ ଆମ ଭାଷାରୁ ପୃଥିବୀର 6701ଟି ଭାଷାକୁ ଅନୁବାଦିତ ହେଇପାରିବ, ସବୁ ଭାଷାରୁ ଆମ ଭାଷାକୁ ଅନୁବାଦିତ ହେଇପାରିବ। ଏକଥା କଲୁ। ରାଷ୍ଟ୍ରପତି କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟରେ ଭାଷା ସ୍ଥାନିତ ହେଲା। ଗୁଗୁଲରେ ଭାଷା ସ୍ଥାନିତ ହେଲା, ପେପରରେ ଭାଷା ସ୍ଥାନିତ ହେଲା। ସେତିକିରେ ଆମେ ବଞ୍ଚିଲୁ। ଭାଷା କେବେ ଭ୍ରାମଣ ପ୍ରବଣତାରେ ବଞ୍ଚିବନି କି ଗୁଡ଼ିର ଭାଷା ତୁଣ୍ଡରେ ବଞ୍ଚିବନି। ଭାଷା ଯଦି ନିଯୁକ୍ତିର ଭାଷା ହେବ, ଭାଷା ଯଦି ପେଟ ପାଟଣାର ହେବ, ତାହେଲେ ବଞ୍ଚିବ। ଲଢ଼େଇ ହେଲା। ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଓଡ଼ିଶା ପ୍ରଶାସନିକ ସେବା ପର୍ଯ୍ୟନ୍ତ ସମସ୍ତ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ। ଆମେ ମଧ୍ୟ ଦାବି କଲେ ଯେ ଅନ୍ୟ ଭାଷାର ବ୍ୟକ୍ତିତ୍ୱମାନେ ପ୍ରଶାସନିକ, ଭାରତୀୟ ପ୍ରଶାସନିକ ସେବା, କେନ୍ଦ୍ରୀୟ ସେବା, ଏଥିରେ ତାଙ୍କ ଭାଷାରେ ଦେଉଛନ୍ତି, ଆମେ କାହିଁ ବଞ୍ଚିତ ହେବୁ? କେନ୍ଦ୍ର ସରକାର ଗ୍ରହଣ କଲେ। ଖାଲି ଏତିକି ନୁହଁ, ଆମେ କହିଲୁ ଆମ ଭେଷଜ ବିଦ୍ୟା, କାରଣ ଯେଉଁ ଭେଷଜ ବିଦ୍ୟା ଆଜି 1956 ମସିହାରେ ଟମ୍ ବ୍ରାଉନ୍ ଯେଉଁ ଯନ୍ତ୍ରଟି ବାହାର କଲେ, ଅଲ୍ଟ୍ରାସାଉଣ୍ଡ, ତାର 600 ବର୍ଷ ପୂର୍ବରୁ ଯଶୋବନ୍ତ, ସନ୍ଥ ଯଶୋବନ୍ତ କ'ଣ ଲେଖିଲେ?
ଅଲ୍ଟ୍ରାସାଉଣ୍ଡ,
ଦିନେ ନଭଜୁ ରାମକୃଷ୍ଣ ସିଆରି, ପ୍ରଥମ ମାସରେ ତୁଜେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜଳେ ଯେସନେ ମୀନ, ତୃତୀୟ ମାସେ ଡାଳ ମେଲା ତୋହରି, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ରେ ମନ ଭଜୁ ରାମକୃଷ୍ଣ ସିଆରି। ସେ କେଉଁ ମାସରେ କ'ଣ ହେବ? ଇଏ 1956 ମସିହାରେ ଯେଉଁମାନେ କହିଥିଲେ, ଆମେ ଓଡ଼ିଆ ମାନେ 600 ବର୍ଷ ପୂର୍ବରୁ ସନ୍ଥ ଯଶୋବନ୍ତ କହିଛନ୍ତି। ଆମେ ଯେତେବେଳେ 2000 ବର୍ଷ ତଳେ ଗୁରୁତ୍ୱପୂର୍ଣ୍ଣ ନଥିଲେ ସ୍ୱାକ୍ଷର ନ କରି ଟିପ ଦେଉଥିଲୁ, ଆମକୁ ଅନ୍ୟମାନେ କହୁଥିଲେ ଓଡ଼ିଆମାନେ ଅଶିକ୍ଷିତ, ମ୍ଲେଚ୍ଛ, ଏମାନେ ଟିପ ଦେଉଛନ୍ତି। କିନ୍ତୁ ଆମେ ଜାଣିଥିଲେ ଯେ ଆମେ ଯେତେ ଲୋକ ଅଛି, କାହା ଟିପ କାହା ସହିତ ସମାନ ନୁହଁ। 2012 ମସିହାରେ ବିଶ୍ୱ ପାଣ୍ଡିତ୍ୟମାନେ କହିଲେ ପୃଥିବୀରେ 784 କୋଟି 88 ଲକ୍ଷ ଲୋକ ଅଛନ୍ତି, କାହା ଟିପ କାହା ସମାନ ନୁହଁ। ତା ନାଁ ଦେଲେ ବାୟୋମେଟ୍ରିକ ଟେଷ୍ଟ। ଜ୍ଞାନୀ କିଏ? ଆମେ ଓଡ଼ିଆ ମାନେ। ବିଶ୍ୱଗୁରୁ ସେଥିପାଇଁ କହିଲି, ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତ ଜାତି କିଏ?
ଆମେ।
ଆମେ ପୃଥିବୀକୁ ଗଣିତ ଦାନ କରିଛେ।
କୋଉଠୁ? ଜଗନ୍ନାଥ ଆଖିରୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି, ଜ୍ୟୋତି ମଧ୍ୟ ଆକାର, ଆକାର ମଧ୍ୟ ସାକାର, ସାକାର ମଧ୍ୟ ପରମ ବ୍ରହ୍ମ। ପରାଧୀନ ପରେ ଆମର ସ୍ୱାଭିମାନ ଆସିଲା, ଯେଉଁଥିପାଇଁ ଦେଖିଲେ ଯେ ଓଡ଼ିଆମାନେ ସବୁଠି ବର୍ତ୍ତମାନ ନିଷ୍ପେଷିତ ହେଇଛନ୍ତି। ମଧୁବାବୁ ଜନ୍ମ ଆସିଲେ, ଫେରିଛନ୍ତି ସେ ପଶ୍ଚିମକୁ, ଦେଖିଲେ ଚାରିଆଡ଼େ ଓଡ଼ିଆମାନଙ୍କ ଭିତରେ ପରସ୍ପର ଗୋଡ଼ ଟଣାଟଣି, ଖାଲି ପରକୁ ନିନ୍ଦା କରିବା, ଈର୍ଷା କରିବା, ସ୍ୱାର୍ଥରେ ବ୍ୟସ୍ତ ହୋଇଛନ୍ତି। ସେଥିପାଇଁ ସେ ଜୀବନରେ 7ଟି ମାତ୍ର କବିତା ଲେଖିଛନ୍ତି। ଏମିତି କେଉଁ ଧାଡ଼ି ନାହିଁ ଯାହା ଆମ ଯୋଗ୍ୟ ନୁହଁ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ, ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ସିଏ ଆହ୍ୱାନ ଦେଲେ, ଆମେ ଖଣ୍ଡିତ ଅଂଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାର ଯେଉଁ ବୀରତ୍ୱ କପିଳେନ୍ଦ୍ର ଦେବ ସମୟରେ ଆମେ ଥିଲା ଆକୁମାରୀ ହିମାଚଳ ଗଙ୍ଗା ଠାରୁ ଗୋଦାବରୀ, ତାକୁ ଛିନଛତ୍ର କରିଦେଲେ। ଯଦି ଗୁଡ଼ିର ଗୋଟେ ଡାହାଣ ହାତକୁ କାଟିକିରି ଗୋଟା ଆଡ଼େ, ଆଉ ଗୋଟେ ବାଁ ହାତକୁ କାଟିକିରି ଆଉ ଗୋଟେ ଆଡ଼େ, ଗୁଡ଼ିର ଦୁଇ ଗୋଡ଼କୁ ଦୁଇ ପଟେ ପକେଇ ଦିଆଯିବ, ଗୁଡ଼ିର ରକ୍ତାକ୍ତ ଗଣ୍ଡି ସେମିତି ଚିତ୍କାର କରିବ। ମୋ ଉତ୍କଳ ଜନନୀର ଗୋଟିଏ ହାତ ମେଦିନୀପୁର ଅଞ୍ଚଳ ନେଲେ ପଶ୍ଚିମବଙ୍ଗକୁ, ଆଉ ଗୋଟିଏ ହାତ ଷଢ଼େଇକଳା, ଖରସୁଆ, ଚକ୍ରଧରପୁର, ଚାଇଁବସା, ଫୁଲଝ ବହୁ ଅଞ୍ଚଳ ନେଇଗଲେ ବିହାରକୁ, ଆଉ ଗୋଟିଏ ଗୋଡ଼ ଜଗଦଳପୁର, ବସ୍ତର, ୟାକୁ ନେଇଗଲେ ମଧ୍ୟଖଣ୍ଡ, ସେତେବେଳେ ମଧ୍ୟପ୍ରଦେଶ, ଆଜିର ଛତିଶଗଡ଼। ଆଉ ଗୋଟିଏ ଅଞ୍ଚଳ ଆମର ବିଜୟନଗର ପର୍ଯ୍ୟନ୍ତ, ବିଜୟନଗର ଆମେ ବିଜୟ କରିଥିବାରୁ ସେ ନଗର ନାଁ ଦେଲେ ବିଜୟନଗର, ସେ ପର୍ଯ୍ୟନ୍ତ ନେଇଗଲେ ମାନ୍ଦ୍ରାଜ, ଆଜିର ଆନ୍ଧ୍ର। ତେଣୁ ଆମକୁ ତାରି ଭିତରେ ଆଜି ଆମେ ଅନେକ କହନ୍ତି 4.5 କୋଟି ଓଡ଼ିଆ। ମୁଁ କହିଲି ଯେ 2011 ଜନଗଣନାରେ ଆମର ଲୋକ ସଂଖ୍ୟା ହେଲା 4,19,72,218, 14% ଅଭିବୃଦ୍ଧି ହେଲେ ଓଡ଼ିଶାର ଲୋକ ସଂଖ୍ୟା ଏବେ 6 କୋଟି 20 ଲକ୍ଷ। ୟା ବାଦେ ଏଇ ବିଚ୍ଛିନ୍ନାଞ୍ଚଳରେ ଯେତିକି ଓଡ଼ିଆ ଅଛନ୍ତି ଏମାନଙ୍କ ସଂଖ୍ୟା 5 କୋଟି। ସମଗ୍ର ଦେଶ ବିଦେଶରେ, ଏମିତି ପୃଥିବୀର କେଉଁ ଦେଶରେ, ମୁଁ ବହୁ ଦେଶ ବୁଲିଛି, କେଉଁ ଦେଶ ନାହିଁ ଯେଉଁ ଦେଶରେ ଓଡ଼ିଆମାନେ ନାହାନ୍ତି। କାରଣ କିଛି ନହେଲେ ମଧ୍ୟ ଆପଣ ଯଦି ଆମେରିକା କି ଯେକୌଣସି ସହରରେ ଦେଖିବେ, ଯିଏ ପାଣିକଳ କାମ କରୁଛି ତାକୁ ଆଖି ବୁଜି କହିଦେବେ ସେ ଜଣେ ଓଡ଼ିଆ, ତା ଘର ପଟ୍ଟାମୁଣ୍ଡାଇ, ନହେଲେ ଆଳି, ନହେଲେ କେନ୍ଦ୍ରାପଡ଼ା।
ଆଜ୍ଞା, ନିଶ୍ଚୟ, ଏ ତ ସତ କଥା। ଯେମିତି ଭାସ୍କର ବାରିକ ବର୍ତ୍ତମାନ ଫୋନ କରିଛନ୍ତି ଭୁବନେଶ୍ୱରରୁ। ନମସ୍କାର ସାର୍।
ସାର୍।
ଆଜ୍ଞା ନମସ୍କାର।
ଆଜ୍ଞା।
ହଁ।
କୁହନ୍ତୁ।
ହଁ, ପ୍ରଦ୍ୟୁମ୍ନ ବାବୁ ନମସ୍କାର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଯଶସ୍ୱୀ ଆୟୁଷ୍ମାନ ହୁଅ।
ହଁ, ଆପଣଙ୍କର ମୋର ଗୋଟିଏ ପ୍ରଶ୍ନ। ଓଡ଼ିଶାର ସୀମା ଯୋଉ ଯୋଉ ଜାଗାକୁ ଲାଗିଛି, ୱେଷ୍ଟ ବେଙ୍ଗଲକୁ ହଉ, ଏପଟରେ ଆପଣଙ୍କର ଆନ୍ଧ୍ରପ୍ରଦେଶକୁ ହଉ, ଛତିଶଗଡ଼କୁ ହଉ ବା ଝାଡ଼ଖଣ୍ଡକୁ ହଉ, ସେଠି ଯୋଉମାନେ ଓଡ଼ିଆ ଅଛନ୍ତି ସେମାନେ ସବୁ ସେଠିକାର ଭାଷା କହୁଛନ୍ତି। ତା ପାଇଁ ଆପଣଙ୍କ ଆନ୍ଦୋଳନ କଣ କରୁଛି, ଓଡ଼ିଶା ସରକାର କଣ କରୁଛି? ନମ୍ବର 1। ନମ୍ବର 2, ସ୍ୱରବର୍ଣ୍ଣ ଆମର 13, ବ୍ୟଞ୍ଜନ ବର୍ଣ୍ଣ 26 ନା 29, ଟୋଟାଲ 42 ନା ଟୋଟାଲ 39? କାହିଁକିନା ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଅଛି। ଏଇଟା ଗୋଟେ କନଫ୍ୟୁଜନ ବହୁତ ଦିନ ହେଲା ସମସ୍ତଙ୍କର ଅଛି ୟ ଲ ପରେ। ତାପରେ ମୋର ହଉଛି ଓଡ଼ିଆ ଭାଷାର ସିମିଲାରିଟି ବହୁତ ଭାଷା ସାଙ୍ଗରେ ଅଛି, ଅହମିଆ ସାଙ୍ଗରେ ଅଛି, ବେଙ୍ଗଲୀ ସାଙ୍ଗରେ ଅଛି, ଆପଣଙ୍କର ସାଂସ୍କ୍ରିଟ ସାଙ୍ଗରେ ଅଛି, ଆପଣଙ୍କର ଛତିଶଗଡ଼ ସାଙ୍ଗରେ ଅଛି, ରାୟପୁର ସାଙ୍ଗରେ ଅଛି, ହିନ୍ଦୀ ସାଙ୍ଗରେ ଅଛି। ତେଣୁ ଆମ ଭାଷା ମହାନ। ଆ ପାଇଁ ଆପଣଙ୍କର ମତାମତ ସବୁ କଣ, ଦୟାକରି କହିବେ।
ବହୁତ ଗୁରୁତ୍ୱପୂର୍ଣ୍ଣ ତିନୋଟି ପ୍ରଶ୍ନ। ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ପ୍ରଶ୍ନରୁ ଆପଣଙ୍କର ଓଡ଼ିଆ ଅସ୍ମିତା ବୋଧ, ମମତ୍ୱ ବୋଧ ପ୍ରତିଫଳିତ ହେଇଛି। ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ଆମେ କୋଟିଆ ସମୟରେ ଆମେ ଗୋଟେ ସୀମା ସୁରକ୍ଷା ଅଭିଯାନ, ତାର ମୁଁ ମଧ୍ୟ ଅଧ୍ୟକ୍ଷ ଅଛି। ଆମେ ଯେତେବେଳେ ଆରମ୍ଭ କଲୁ ଅଭିଯାନ, ଯେତେବେଳେ କି 2017 ମସିହାରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଠି ଓଡ଼ିଶା ସରକାର ପଞ୍ଚାୟତ ନିର୍ବାଚନ କରିଥିଲେ, ମାତ୍ର 11% ଭୋଟ ହେଇଥିଲା। ଆନ୍ଧ୍ର କରିଥିଲା ସେଇ 21ଟି ଗ୍ରାମପୁଞ୍ଜରେ 13% ଭୋଟ ହେଇଥିଲା। ଆମେ ଆନ୍ଦୋଳନ ଆରମ୍ଭ କଲୁ। ପ୍ରଥମ ଦିନ ଆମେ 4 ଜଣ ଯାଇଥିଲୁ, ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସ ମଣ୍ଡଳ ସଭାପତି ସୀତାବଲ୍ଲଭ ମହାପାତ୍ର, ବିଜୟ ପରିଡ଼ା ଏବଂ ମୁରଲୀଧର ବାସ୍ୟମ। ଗୋଟିଏ ଲୋକ ବି ଆମକୁ ଦେଖାଗଲାନି, ଜଣେ ସ୍ତ୍ରୀ ଲୋକ ସାହସର ସହିତ ଆମକୁ ଦେଖାଗଲା, ତା ନାଁ ଗଙ୍ଗା ମାତା। ଏଭଳି ଚାଲିଲା ଯେ ଯେତେବେଳେ ଉତ୍କଳ ଦିବସ ପାଳନ କରାଗଲା, ସେଠି 5000 ଲୋକ ସେଠି ଉପସ୍ଥିତ ହେଲେ। 2022 ମସିହାରେ ପଞ୍ଚାୟତ ନିର୍ବାଚନ ହେଲା, 77% ହେଲା ମତଦାନ, ଯାହାକୁ ଆମେ ଦେଖେଇକିରି ସର୍ବୋଚ୍ଚ ନ୍ୟାୟାଳୟରେ ଆମ ଅଧିକାର ସାବ୍ୟସ୍ତ କରିବାରୁ ଆନ୍ଧ୍ର ଅର୍ଜି ଖାରଜ ହେଲା। ଇଏ ତ ଅଭିଯାନ। ଆମକୁ ପଶ୍ଚିମବଙ୍ଗ ପଟୁ ମାଡ଼ି ଆସିଲେଣି। ଗୋଟିଏ ଆମେ ବର୍ତ୍ତମାନ ଗୋଟିଏ ଅଖଣ୍ଡ ଓଡ଼ିଶା ଗଠନ କରିବା ପାଇଁ ଚାଲିଛୁ ଦୁର୍ବାର ଆନ୍ଦୋଳନ। ଯଦି ବର୍ଲିନ ପ୍ରାଚୀର ଭାଙ୍ଗିଗଲା, ତାହେଲେ ଆମ ପାଚେରୀ କାହିଁ ଭାଙ୍ଗିବନି? ଯଦି ବର୍ଲିନ ପ୍ରାଚୀର ଭାଙ୍ଗିଗଲା, ତାହେଲେ ଆମେ ପୁଣି ଓଡ଼ିଆମାନେ ଏକାଠି କାହିଁ ନ ହବୁ? କାହିଁକି ଆମର ଷଢ଼େଇକଳା, ଖରସୁଆ, ଚକ୍ରଧରପୁର, ଚାଇଁବସା କାହିଁକି ଆମ ଓଡ଼ିଶାରେ ନ ରହିବ? କାହିଁକି ଆମର ମେଦିନପୁର ଯେଉଁ ଅଞ୍ଚଳର ମାହାନ୍ତିମାନେ ମାଇତି, ଜେନାମାନେ ଜାନା ହେଇଗଲେଣି, ସାହୁମାନେ ସାହା ହେଇଗଲେଣି, କାହିଁକି ହେଇଛନ୍ତି? ଶହ ଶହ ବର୍ଷ ଧରି ସେମାନଙ୍କୁ ଅତ୍ୟାଚାର କରାଯାଉଛି। କାହିଁକି ଆମ ମେଦିନପୁର ଆମର ଅଞ୍ଚଳ ନ ହେବ? ଆଜି ମଞ୍ଜୁଷା, ଯେଉଁ ମଞ୍ଜୁଷା ହେଉଛି ଓଡ଼ିଶାର ଜ୍ଞାନର ଗନ୍ତାଘର, ବ୍ୟାସକବି ଫକୀରମୋହନ ପାଠାଗାର ଦେଖିଛି, ସେ ପାଠାଗାର ହେଉଛି ବିଶ୍ୱଶ୍ରେଷ୍ଠ ପାଠାଗାର। ଆଜି ହଁ, ଆମ ଓଡ଼ିଆମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ନଥି, ତାକୁ ଚୋରିକି ନେଉଥିଲେ।
ମଞ୍ଜୁଷାରେ ଅଛି? ଆରେ ଆଚ୍ଛା
1925 ମସିହା ନଭେମ୍ବର 5 ତାରିଖରେ ଧରା ହେଲା ପୋରବନ୍ଦରରେ। ସେ ଆଜି ପର୍ଯ୍ୟନ୍ତ ବି ଜଉ ମୁଦ ଦିଆ ହେଇକି ଅଛି। ଆମର କ'ଣ ସେଥିରେ ଅଛି? ଆମର ତାଳପତ୍ର ପୋଥିକୁ ଆମ ଲୋକମାନେ 5 ଟଙ୍କା 10 ଟଙ୍କାରେ ବିକ୍ରି କଲେ। ସେଇ ତାଳପତ୍ର ପୋଥିକୁ ଜର୍ମାନ ବାଲା ହଜାର ହଜାର ଟଙ୍କା ନେଇକରି କିଣିକି ଦେଲେ। ଗୋଟିଏ ଗୋଟେ ପୋଥିକୁ ନେଲେ 10 କୋଟି 20 କୋଟି କିଣିଲେ। ଆମେ ଯାହାକୁ 10 ଟଙ୍କା ଦେଇଛି, ପାଶ୍ଚାତ୍ୟମାନେ ଆମଠୁ ନେଲେ। ଆମରି ଓଡ଼ିଆମାନଙ୍କର ଦର୍ଶନକୁ ନେଇକିରି ସିଏ ବୈଜ୍ଞାନିକ ହେଲେ, ନୋବେଲ ପୁରସ୍କାର ପ୍ରାପ୍ତ ହେଲେ, ଆମକୁ ପାଠ ପଢ଼େଇଲେ।
ଆଜ୍ଞା।
ଆମର ଯେଉଁ କମ୍ପ୍ୟୁଟର ଆଜି, କମ୍ପ୍ୟୁଟର ଯିଏ ଜନକ, ଆଜି ଗୁଗୁଲରେ ଦେଖିଦିଅନ୍ତୁ, ଆଜି ତ ମାନ୍ୟବର ବଡ଼ ପାଠାଗାର ଗୁଗୁଲ ଦେଖନ୍ତୁ, କମ୍ପ୍ୟୁଟର ଯିଏ ଜନକ ତାଙ୍କ ବାପା ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ଥିଲେ। ସେ କିଭଳି ଭାବରେ ପୁରୀ ଶଙ୍କରାଚାର୍ଯ୍ୟ ମଠରୁ ସେ ତତ୍ତ୍ୱକୁ ନେଲେ, ତାକୁ ନେଇକରି କିଭଳି କମ୍ପ୍ୟୁଟର ହେଇଛି, ସେ ନିଜେ ବି ସ୍ୱୀକାର କରିଛନ୍ତି। ଏଇଟା କେଉଁ ମୋ କଥା ନୁହେଁ। ତେଣୁ ଆମକୁ କହିଲି ସେଥିପାଇଁ ଓଡ଼ିଶା ହେଉଛି ଜ୍ଞାନର ଭଣ୍ଡାର।
ନିଶ୍ଚୟ।
ଆଜି ଆମ ଭିତରେ କ'ଣ ହେଇଛି? ଆମ ଭିତରେ ଟିକେ ଚାରିଆଡ଼େ ସବୁ ସ୍ୱାର୍ଥ। ଏବେ ବି 100 ବର୍ଷ ପରେ 1914 ମସିହାରେ ଯାହା ଲେଖିଥିଲେ ଭାରତ ଗୌରବ ମଧୁସୂଦନ, ଆଜି ବି ସେଇଆ। ସର୍ବତ୍ର ଆଜି ସ୍ୱାଭିମାନ ବିବର୍ଜିତ। ଆମମାନଙ୍କ ଭିତରେ ଯେଉଁ ପୂର୍ବ ଐତିହ୍ୟ, ପୂର୍ବ ଗୌରବ, ଆମେ ଯେ ନିଜ ରାଜାକୁ କହୁଥିଲେ ବିରୋଧୀ ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର, ଆଉ କହିବାକୁ ଲାଜ ମାଡ଼ୁଛି। କାରଣ ଆମ ଲୋକଙ୍କ ଭିତରେ ଏବେ ଆମ ଭିତରେ ଆଶା ହେଉଛି ଯେ ଆମକୁ ଅନ୍ତୁଡ଼ି ଶାଳରେ ଦିଅ ପ୍ରସୂତି ଭତ୍ତା, ମଲା ବେଳେ ଦିଅ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା, ଜୋତା, ଛତା, ଲାପଟପ୍, ନାପକିନ୍ ପର୍ଯ୍ୟନ୍ତ ଆମକୁ ଦିଅ।
ଆଜ୍ଞା।
ପ୍ରଚୁର ମଦ୍ୟ ଆମକୁ ଦିଅ, ପ୍ରଚୁର ମଦ୍ୟପାନ କରୁ, 5 ଟଙ୍କିଆ ଛତର ଖାଉ, ପରସ୍ପ ଗୋଲାମୀ କରୁ, ମାନସିକତା କରୁ। ଗୋଟେ ଯେଉଁ ଓଡ଼ିଆ ଜାତି ଗଉଦା, ଆମେ ଯେତେବେଳେ ପୂଜ୍ୟ ପୂଜା କରୁଛୁ କପିଳେନ୍ଦ୍ର ଦେବ।
ଆଜ୍ଞା, ମୁଁ ଟିକେ ଅଟକେଇବି, କାରଣ ସେ ଯୋଉ ଅକ୍ଷର ବିଷୟରେ ପଚାରିଲେ, ଯୋଉ ଅକ୍ଷର 49।
ଶୁଣନ୍ତୁ, ସେ ପ୍ରଶ୍ନଟି ଠିକ, କାରଣ ତିନିଟା ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଉତ୍ତର ଦେବାକୁ ସମୟ ବି ଲାଗିବ। ଆମେ ପ୍ରକୃତରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର ଘୋଷଣା କରାଗଲା
1936।
ଭୁଲ, 1932ରୁ ପ୍ରକ୍ରିୟା ହେଇକି 33ରେ ପ୍ରାୟ ସରିଗଲା। ଯୋଉଥିପାଇଁ ମଧୁବାବୁଙ୍କୁ ଭାରତୀୟ ପ୍ରକୃତ ବିନ୍ଧାଣୀ, ତାଙ୍କୁ ଗୋଟେ ଉତ୍କଳ ସମ୍ବର୍ଦ୍ଧନା ଦିଆଗଲା।
ଏଥିରେ ମଧୁବାବୁ
ଆମର ବିଜ୍ଞପ୍ତି ଶୁଣି ସାର, ବିଜ୍ଞପ୍ତି ପ୍ରକାଶ ପାଇଲା ମାର୍ଚ୍ଚ 3 ତାରିଖ 1936। ଆମେ ମାର୍ଚ୍ଚ 3 1936 ହେଉଛି କ'ଣ ଆମ ଜନ୍ମଦିନ ପାଳନ କରିବା କଥା।
ମାର୍ଚ୍ଚ 3।
ଏପ୍ରିଲ 1ରେ ଓଡ଼ିଶାର ସାର୍ ଜଷ୍ଟିସ ହବାକ ରାଜ୍ୟପାଳ ଭାବେ ଯୋଗ ଦେଲେ।
ଆଚ୍ଛା।
କ'ଣ ତେଣୁ ଆମେ କହୁଛୁ ବୋଧେ ଆମର ଏପ୍ରିଲ 1। ଏପ୍ରିଲ 1 କ'ଣ? ବିଶ୍ୱ ବୋକା ଦିବସ, ତାକୁ ଏପ୍ରିଲ ଫୁଲ, ବିଶ୍ୱ ବୋକା ଦିବସ। ଆମକୁ ବୋକା ବନେଇକର ତମେ ଏଇ ଦିନକୁ ପାଳନ କର। ଆମେ ବି ବୋକା ହେଇକିରି ଆମେ ଏପ୍ରିଲ 1କୁ ପାଳନ କରୁଛୁ। କିନ୍ତୁ ଆମର ତ ଜନ୍ମ ହେଲା ମାର୍ଚ୍ଚ 3, ଆମେ ଏପ୍ରିଲ 1 କାହିଁ ଯିବା? ତାମାନେ ଆମେ ବୋକା, ଏଇଟା ବିଶ୍ୱକୁ ପ୍ରମାଣ କରିବା ପାଇଁ। ଆମର କଳିଙ୍ଗ ସାଗର ହଜାର ହଜାର ବର୍ଷ ଧରିକିରି ତ୍ରେତୟାରେ, ଦ୍ୱାପରରେ, ସତ୍ୟରେ ଏ କଳିଙ୍ଗ ସାଗର ମହୋଦଧି, କେତେ ଶାସ୍ତ୍ର ଲେଖା ଅଛି। 1885ରେ କେତେକ ବଙ୍ଗୀୟ କିରାଣୀ ୟାକୁ କରିଦେଲେ ବଙ୍ଗୋପସାଗର। ଆମେ ବି କହୁଛେ ବଙ୍ଗୋପସାଗର। ଆମ ଭିତରେ ଯୋଉ ଓଡ଼ିଆ ଗଉଣ୍ଡାଳି
ତାହେଲେ ସେ ଏହାର ମଧ୍ୟ ନାମକରଣ କରାଯିବା ଦରକାର ବୋଲି ମୁଁ ବି
ଆମେ ଏବେ ବି ଆମେ ସିନା ଓଡ଼ିଆକୁ ଓଡ଼ିଆ କରିଦେଲୁ, ଓଡ଼ିଶାକୁ ଓଡ଼ିଶା ଓଡ଼ିଶା ହେଲା, କିନ୍ତୁ ଆମେ କ'ଣ କୁଟକ, ବେରହମପୁର, ବାରି ଏଗୁଡ଼ା ହେଲାଣି ବର୍ତ୍ତମାନ ପରିବର୍ତ୍ତନ।
ସାର୍, ଯେମିତି ସେ ପ୍ରଶ୍ନ ପଚାରିଥିଲେ ଓଡ଼ିଆ ଭାଷା କେତେଟା ଆଜ୍ଞା।
ଅକ୍ଷର।
ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ନୁହଁ, ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି, ତାପରେ ହେଲେ ବିଶ୍ୱନାଥ ଦାସ।
କୃଷ୍ଣଚନ୍ଦ୍ର ଗଜପତି। ଆଜ୍ଞା।
ସେ ଗୋଟିଏ ପରିଷଦ ଗଠନ କଲେ, ଯାହାକୁ କୁହନ୍ତି କମିଟି। ଆମର କୋଉ କୋଉ ଲିପି ରହିବ, ଲିପି ସଂସ୍କାର। ସେତେବେଳକୁ ଆମକୁ ଯାହା ସନ୍ଥ ତୁଳସୀ ଦାସ, ଯେ ପ୍ରକୃତରେ ଜଣେ ଓଡ଼ିଆ, ଆମେ ତାକୁ ପ୍ରମାଣିତ କରିପାରିନି, କାରଣ ତାଙ୍କ ସେ ବାହା ହେଇଥିଲେ ବାଲେଶ୍ୱରରେ, ତାଙ୍କ ଗୁରୁ ଯଦି ଶିଶୁ ଅନନ୍ତ ବାଲିପାଟଣା, ଯଦି ବିବାହ ହେଲେ ବାଲେଶ୍ୱରରେ, ତାଙ୍କର ଯଦି ସାଧନା ହେଲା ଯାଜପୁରରେ, ସେ କେମିତି ଅଣ ଓଡ଼ିଆ ହେଲେ? ସେ କ'ଣ କହିଥିଲେ? ସେ ଯାହା କହିଥିଲେ ତାହା ପ୍ରମାଣିତ ହେଇଛି। ଯେଉଁଥିପାଇଁ ଆଜି ଯେତେବେଳେ ଆମର ପରିଷଦ ଗଠନ କରାଗଲା ଲିପି ସଂସ୍କାର, କାରଣ ଆମର ଯେତେବେଳେ ମୁଁ କହୁଥିଲି ଆମର ସମସ୍ତେ ଜାଣିଛନ୍ତି ବର୍ଣ୍ଣବୋଧ ହେଉଛି ଆମର ପ୍ରଥମ ନା, ବର୍ଣ୍ଣବୋଧର ବହୁ ପୂର୍ବରୁ ଗୋଟିଏ ଥିଲା ବର୍ଣ୍ଣବୋଧକ। ଓଡ଼ିଆ ଭାଷାର ପ୍ରଥମ ଛପାଖାନା ଆସିଲା ପରେ ଓଡ଼ିଆ ଭାଷାର ପ୍ରଥମ ପ୍ରକାଶକ, 240ଟି ପୁସ୍ତକ ଲେଖିଥିବା ମହାନ ପଣ୍ଡିତ, ମହାନ ସ୍ୱାଧୀନତା ସଂଗ୍ରାମୀ ଗୋବିନ୍ଦ ରଥଙ୍କର ପ୍ରଥମ ବହି, ତା ନାଁ ହେଉଛି ବର୍ଣ୍ଣବୋଧକ। ଇଏ ଯେହେତୁ ଶିକ୍ଷା ବିଭାଗରେ ଥିଲେ, ସେ ବର୍ଣ୍ଣବୋଧଟାକୁ ନେଇକି ବର୍ଣ୍ଣବୋଧ କଲେ, ସେ ଚାରିଆଡ଼େ ଚାଲିଲା ଭାବିଲା, ଏବଂ ସେଥିରେ ଆମ ପିଲା କେମିତି ଦୁର୍ବଳ ହେବେ ମଧ୍ୟ ରହିଗଲା।
କିଭଳି?
ଅରଣା ମଇଁଷି ରହିଛି ଅନାଇ, ତା ପାଖକୁ ନଯା ୟା ଅର୍ଥ କ'ଣ?
ଦନାଇ।
ପିଲାଙ୍କୁ ଆଗେ ଭୟ କରିଦିଆଗଲା। ଶିକ୍ଷାକୁ ଆମେ କରିଦେଲା ଯୋଉଟା ଲର୍ଡ ମ୍ୟାକେଲ କହିଥିଲା, ଓଡ଼ିଶାର ବା ଭାରତର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦିଅ, ତାକୁ ଯାହା ସ୍ୱଦେଶୀ ତାହା ବର୍ଜନୀୟ, ଯାହା ବିଦେଶୀ ତାହା ଗ୍ରହଣୀୟ, ଏଇଭଳି ଶିକ୍ଷା କର। ସେ ଶିକ୍ଷା ଦେଇଦେଲେ। ଯେମିତିକା 1 ଲିଟର କ୍ଷୀର 5 ଟଙ୍କାରେ କିଣି, 5 ଲିଟର କ୍ଷୀର କିଣି 5 ଲିଟର ପାଣି ମିଶାଇ ମିଶ୍ରିତ କ୍ଷୀର ପ୍ରତି 3 ଟଙ୍କାରେ ବିକିଲେ କେତେ ଲାଭ ହେବ? ଅର୍ଥାତ୍ ଛୋଟ ପିଲାକୁ ଆମକୁ ଶିଖେଇ ଦିଆଗଲା କ୍ଷୀରରେ ପାଣି ମିଶେ, ଚାଉଳରେ ଗୋଡ଼ି ମିଶେ, ଚିନିରେ କାଚ ଗୁଣ୍ଡ ମିଶିବା, ଜାଣି ଶୁଣିକିରି ଏ ଶିକ୍ଷା ପୁରେଇ ଦିଆଗଲା। 100 ଟଙ୍କାକୁ ବର୍ଷକୁ ସୁଧ 5 ଟଙ୍କା ହେଲେ 500 ଟଙ୍କାକୁ 5 ବର୍ଷରେ ଚକ୍ରବୃଦ୍ଧି ସୁଧ କେତେ ହେବ? ପିଲାକୁ ଲାଭଖୋର ଶିଖେଇ ଦିଆଗଲା। ଏତେ ସବୁ ନକାରାତ୍ମକ ପରିବେଶରେ ଓଡ଼ିଆ ଉଠିଛି। ଆଜି ସେ ନାହିଁ ସେ ସ୍ଥିତି। ଆଜି ଆମର ଭାଷାରେ ଆମେ ଡାହୁପୁଆ ଖେଳାଳି, ଆମର ଯେଉଁ ଡାହୁପୁଆ ଖେଳ ତା ନାଁ ଦେଲେ କ୍ରିକେଟ, ସେ କ୍ରିକେଟ ପୁଣି ଭୁଲ, ତା ନାଁ ଲେଖୁଛି CRICKET। ଆରେ କିରିକ KRI କିରିକ ତ ବାଡ଼େଇବା, ଯେଉଁଟାରେ ବାଡ଼ାନ୍ତି। ଆମ ଓଡ଼ିଆ ଖେଳ ତାକୁ ନେଲେ ଭୁଲ କରିକିରି କ୍ରିକେଟ କରିକିରି ଆମେ ତାକୁ କରିପାରିଲେନି। ସବୁ ଓଡ଼ିଶାରୁ ଯାଇଛି। ମୁଁ ସେଥିପାଇଁ କହିଲି 141ଟା କ୍ଷେତ୍ରରେ।
ସାର୍, ସେ ଯୋଉ ଭାସ୍କର ବାରିକ ପଚାରିଥିଲେ, ଆମେ ତାର ଟିକେ ଆନ୍ସର ଦେଇଦେବା।
ପଣ୍ଡିତ ନୀଳକଣ୍ଠ ଦାସଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଲା, ପରିଷଦ ଗଠନ ହେଲା, ସେ ସୁପାରିଶ କଲେ। ତାପରେ ଆମ ସରକାର ନୀରବ ରହିଛି। ଆମେ ସେଥିପାଇଁ କହୁଛୁ ଧ୍ୱନି ହେଉଛି ଧ୍ୱନିର ପଶ୍ଚାତ ଧାବନ କରେ ବ୍ୟାକରଣ। ପରିବର୍ତ୍ତିତ ପରିସ୍ଥିତି, କାରଣ ମନେ ରଖନ୍ତୁ, ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ।
ନିଶ୍ଚୟ।
ଯାହାକୁ ଇଂରାଜୀ କହିଲେ ଭଲ ବୁଝିପାରିବ, in changing society change inevitable.
ଆଜ୍ଞା, ଏକ୍ଜାକ୍ଟଲି।
କଥା ହେଉଛି ଯେତେବେଳେ ସମାଜ ପରିବର୍ତ୍ତନ ହେଇ ଚାଲିଛି, ଆମର ବୈଷୟିକ ଶିକ୍ଷା ଯେତେବେଳେ ଆସି ପହଞ୍ଚିଲାଣି, ଆମେ ଯେତେବେଳେ ଆଜି କ'ଣ ଆମେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ହଉ ବା ଆମେ ମୁଖ ପୁସ୍ତକ ଯେତେବେଳେ ଓଡ଼ିଆରେ ଲେଖୁଛେ, କେତେ ଶୀଘ୍ର ଲେଖିପାରୁଛେ।
ହଁ, ନିଶ୍ଚୟ।
ସବୁ ଆସିଗଲାଣି। ଆମେ ମଧ୍ୟ ଆମ ଭାଷାରେ ଯେକୌଣସି ଭାଷାକୁ କଥାବାର୍ତ୍ତା ହେଇପାରୁଛି। ଯେକୌଣସି ଭାଷା ଲୋକ ଆଜି ଯେଉଁ ଅନୁବାଦ ବା ଟ୍ରାନ୍ସଲେଟ୍, ତା ଦେହରେ ଆମ ଭାଷାକୁ ପକେଇଦେଲେ ଯେକୌଣସି ଭାଷାର ଅନୁବାଦ ହେଇପାରୁଛି।
ନା।
ସେ କଥା କରାହେଇଛି। ଆଉ ଏଇ ସଂସ୍କାର ପାଇଁ, ଲିପି ସଂସ୍କାର ପାଇଁ ଆମର ଗୋଟିଏ ଏଇ ବିଶ୍ୱ ଭାଷା ସମ୍ମିଳନୀରେ ଦାବି ହେଇଛି। ସରକାର ତାକୁ ନେଇ ଗ୍ରହଣ କରିଛନ୍ତି ଏବଂ ତା କରିବେ। ଏବଂ ଦ୍ୱିତୀୟ କଥା ହେଲା ଆମର ଆଉ ଗୋଟିଏ କଥା, ଆମେ ଯେଉଁ କହୁଥିଲେ ଆମର ସ୍ରଷ୍ଟାମାନେ, ଆମେ ଗୋଟେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ କଲୁ, ତାର ଅଧ୍ୟକ୍ଷ ମୁଁ ଅଛି। ଆମର ପୂଜ୍ୟ ପୂଜା ହେଉଛି ଆମ ମାଟିର ପାତାଳ ଭେଦୀ ସଂସ୍କୃତି। ପୂର୍ବପୁରୁଷମାନେ କହିଥିଲେ କୌଣସି ସମୟରେ ପୂଜ୍ୟମାନଙ୍କୁ ଅପୂଜା ରଖିବ ନାହିଁ କି ଅପୂଜାମାନଙ୍କୁ ପୂଜା କରିବ ନାହିଁ। କହିଥିଲେ ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟାନାଂ ତୁ ବ୍ୟତିକ୍ରମ ତ୍ରିନି ତତ୍ର ପ୍ରଚଦନ୍ତେ ମରଣମ ଦୁର୍ଭିକ୍ଷମ ଭୟମ। ଯେଉଁ ସମାଜରେ ପୂଜ୍ୟମାନେ ବିସ୍ମୃତି ହେବେ, ଆମେ ଦେଖିଲୁ ଫଣି ମହାବାତ୍ୟା ପରେ ଯେଉଁ ଯେତିକି ମହାପୁରୁଷଙ୍କର ଥିଲା ପ୍ରତିମୂର୍ତ୍ତି ସବୁ ଅଳିଆ ଆଗତେ ଭାଙ୍ଗି ଯାଇଛି। ଆମେ ଗଠନ କଲୁ। ଆଜି ଦେଖନ୍ତୁ ପ୍ରତିମୂର୍ତ୍ତି ସ୍ଥଳ ସଫା ହେଇଛି। 4ଟା ବିଭାଗରୁ ଗୋଟିଏ ବିଭାଗ ସଂସ୍କୃତି ବିଭାଗ ନାଁ ବଦଳେଇଲୁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ହେଲା। ପ୍ରତିମୂର୍ତ୍ତି ସଫେଇ ଚାଲିଛି। ଆଜି ବି ଆହୁରି ଦାବି ଅଛି, କାରଣ ଆମେ ଦେଖିଲେ ସନ୍ଥ ଅଚ୍ୟୁତଙ୍କର ଅଛି ଜଗନ୍ନାଥ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଶିଶୁ ଅନନ୍ତଙ୍କର ପ୍ରତିମୂର୍ତ୍ତି କରିପାରିନୁ, ଯଶୋବନ୍ତଙ୍କର କରିପାରିନୁ, ପ୍ରଥମ ଗାନ୍ଧୀବାଦୀ ଗୋବିନ୍ଦ ମିଶ୍ରଙ୍କର କରିପାରିନୁ, ପ୍ରଥମ ପ୍ରକାଶକ ଗୋବିନ୍ଦ ରଥଙ୍କର କରିପାରିନୁ। ଆମେ ସ୍ୱୟଂ କପିଳେନ୍ଦ୍ର ଦେବ ଯିଏ ଆମର ପରିଚୟ, ତାଙ୍କର ମଧ୍ୟ ସଠିକ ଭାବରେ କରିପାରିନୁ, ଖାରବେଳଙ୍କର, ଐର ଖାରବେଳଙ୍କର କରିପାରିନାହୁଁ। ଏବଂ ଆମେ ମଧ୍ୟ ପ୍ରମାଣ କରି ଚାଲିଛୁ ଯେ ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି କପିଳେଶ୍ୱର ଗ୍ରାମ। ପ୍ରାମାଣିକ ତଥ୍ୟ ଆମ ପାଖରେ ଆସିଗଲାଣି। ଆମର ଚୋରି କରି ନେଇକିରି ଯାଇଥିଲେ, ଏସିଆଟିକ୍ ସୋସାଇଟିରେ ଆଜି ଅଛି, ଧରା ପଡ଼ିଲେଣି। ଓଡ଼ିଶାରୁ ସବୁ ଯାହା ଭଲ ସବୁ ଚୋରି କରିକିରି ସେମାନେ କହିଲେ ଆମର, ଯାହା ଖରାପ ଓଡ଼ିଶାର।
ସେଟା ଆମର।
ତା ଅର୍ଥ ତାକୁ ପୁଣି କ'ଣ କଲେ? ଓଡ଼ିଆ ଅର୍ଥ କ'ଣ କହିଲେ ଜାଣିଛନ୍ତି? ତାଙ୍କ ଭାଷା କୋଷରେ ଓଡ଼ିଆ ଅର୍ଥ ଭାରବାହକ କୁଲି।
ମାନେ ସାର୍ ସାର୍, ଯୋଉ କଥାରେ ନଥାଏ, ଭଲ ହେଲେ ପୁଅ ମୋର, ଖରାପ ହେଲେ ମା ବତେଇ ଦେଇଛି ସେ କଥା।
ହଁ, ଇଏ ହେଉଛି ଆମର କ'ଣ କି ଗୋଟେ ଜାଗରଣ ହେଇଛି ଯାହା ଥିଲା।
ତାହେଲେ ସାର୍ 39 ଅକ୍ଷର ନା?
ଶୁଣନ୍ତୁ, ଆମର ହେଉଛି 42।
42।
ଆମେ ତାକୁ ସଂକୋଚିତ କରିକି ଆକାର ଶୁଣନ୍ତୁ, ଯେମିତି ଲୁହାଟା ବ୍ୟବହାର ନହେଲେ କଳଙ୍କି ଲାଗିଯାଏ, ସେଇଭଳି ଶବ୍ଦ ବ୍ୟବହାର ନହେଲେ, ଲିପି ବ୍ୟବହାର ନହେଲେ
ହଁ
ସେ
ମରି ହଜିଯିବ।
ଆଜ୍ଞା ଆଜ୍ଞା,
ଆମେ ସେଥିପାଇଁ ଆମର ବର୍ତ୍ତମାନ ଗୋଟିଏ ଆବଶ୍ୟକ ହେଉଛି, ଯେତେବେଳେ ଆମେ ନିଯୁକ୍ତିର ଭାଷା କରିଦେଲେ, କାହିଁକି ଆମେ ମଧ୍ୟ ଦାବି କରିଛୁ ଏବଂ ଗ୍ରହଣ କରୁଛି ସରକାର ଯେ ପ୍ରତ୍ୟେକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ବାଧ୍ୟତାମୂଳକ, ଏକ ଦାବି। ଦୁଇ ଦାବି ହେଇଛି ପ୍ରତ୍ୟେକ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ଭାଷାର ଶିକ୍ଷକ ନିଯୁକ୍ତି ହୁଅନ୍ତୁ। କାହିଁକି ନା ହିନ୍ଦୀ ପଢ଼ିବା ପାଇଁ ହିନ୍ଦୀ ଶିକ୍ଷକ, ତେଲୁଗୁ ପଢ଼ିବା ପାଇଁ ତେଲୁଗୁ ଶିକ୍ଷକ, ତାମିଲ ପଢ଼ିବା ପାଇଁ ତାମିଲ ଶିକ୍ଷକ, ଇଂରାଜୀ ପଢ଼ିବା ପାଇଁ ଇଂରାଜୀ ଶିକ୍ଷକ, ଓଡ଼ିଆ ପଢ଼ିବେ ଖେଳ ଶିକ୍ଷକ, ଭୂଗୋଳ ଶିକ୍ଷକ।
ଇଂରାଜୀ ପାଇଁ ବି, ଇଂରାଜୀ ପାଇଁ ବି।
ତାହେଲେ ଓଡ଼ିଆ ଭାଷା ହେବ କେମିତିଆ? ଭାଷା ହିଁ ଜୀବନ ଶକ୍ତି ରାତି କାହିଁକି ହେବ? ଯୋଉ କାହିଁକି ନ ହେବ, ତାଙ୍କ ଭିତରେ ଭାଷା ପ୍ରୀତି ଆସିବନି କାହିଁକି? ଯଦି ଆମେ ଘରେ ଆମେ ବର୍ତ୍ତମାନ କ'ଣ ଆମେ ଜଣେଇଦେଲେ କି ଆମର
ନିଶ୍ଚୟ। ସାର୍ ଜଣେ କଲର ଅଛନ୍ତି, କଥା ହେଇଯିବା।
ହ୍ୟାଲୋ।
ହ୍ୟାଲୋ,
ସାର୍, ନମସ୍କାର।
ଡକ୍ଟର ବ୍ରଜବନ୍ଧୁ ପଣ୍ଡା ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର ସାର୍।
ପ୍ରଣମ୍ୟ ବ୍ୟକ୍ତି, ମହାନ ବ୍ୟକ୍ତି,
ଆଜ୍ଞା
ପ୍ରଣାମ ବାଗ୍ମୀ ଶତପଥୀ ମହାଭାଗ।
ଆଜ୍ଞା, ପ୍ରଣାମ ସାର୍।
ପ୍ରଣାମ ବାଗ୍ମୀ ଶତପଥୀ ମହାଭାଗ।
ଆପଣଙ୍କ ଆଶୀର୍ବାଦ
ଆପଣଙ୍କୁ ମୋର ଦୁଇଟି ପ୍ରଶ୍ନ।
ଆଜ୍ଞା, ଆପଣ ଗୁରୁଦେବ ଆପଣ
ଓଡ଼ିଆ ଭାଷା ଆନ୍ଦୋଳନ ସେନାପତି ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ପ୍ରଦ୍ୟୁମ୍ନ ଶତପଥୀ ପର୍ଯ୍ୟନ୍ତ ଏ ଯେତେ ରଥୀ ମହାରଥୀ ଭାଷା ଆନ୍ଦୋଳନରେ ନେତୃତ୍ୱ ନେଲେଣି, ତା ସତ୍ତ୍ୱେ ଓଡ଼ିଆମାନଙ୍କ ହୃଦୟରେ ଓଡ଼ିଆର ଅସ୍ମିତା ଭାବ ସୃଷ୍ଟି ହେଉନାହିଁ କାହିଁକି? ମୋର ଦ୍ୱିତୀୟ ପ୍ରଶ୍ନ, ସମସ୍ତଙ୍କ ମନରେ ଗୋଟେ ଧାରଣା ରହିଛି ଯେ ଯେଉଁମାନେ ଓଡ଼ିଆ ଭାଷା ପଢ଼ିବେ, ଓଡ଼ିଆ ଅନର୍ସ ନେବେ, ଓଡ଼ିଆ ଅଧ୍ୟାପକ ହେବେ, ସେଇମାନେ କେବଳ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବେ, ସେଇମାନେ କବି ହେବେ, ସେଇମାନେ ଲେଖକ ହେବେ।
ଆଜ୍ଞା
କିନ୍ତୁ ଦେଖାଯାଉଛି 90 ଭାଗ ଲୋକ ଓଡ଼ିଆର ଛାତ୍ର ନୁହନ୍ତି କି ଓଡ଼ିଆ ଅଧ୍ୟାପକ ନୁହନ୍ତି, ଯେପରି ପ୍ରଦ୍ୟୁମ୍ନ ଶତପଥୀ ମହାଭାଗ। ଏ ପ୍ରକାର ବ୍ୟତିକ୍ରମ ଦେଖାଯାଉଛି କାହିଁକି?
ଆଜ୍ଞା, ସୁନ୍ଦର ସୁନ୍ଦର କଥାଟିଏ
ଏକଦମ ଦୁଇଟି ଯେହେତୁ ଆଜ୍ଞା ଜଣେ ଆପଣ ଯେଉଁ ରୀତିଯୁଗୀୟ କବିଙ୍କର ଯେତେବେଳେ ସ୍ଥାନ ରିକ୍ତ ହେଇଯାଇଛି, ଆଉ ସେଭଳି କବିତା କେବେ ଲେଖୁନାହାନ୍ତି। ଯେଉଁ କବିତା ପଢ଼ିଲେ ଆପଣ କି ଏପରିକି କେପି ଆମର ବର୍ଣ୍ଣନା କରିବେ ଗୁଡ଼ିର ରୂପ, ଆମ ଓଡ଼ିଆ କେମିତି ବର୍ଣ୍ଣନା କରି ଜାଣିଛନ୍ତି? ଅଙ୍ଗେ ବଙ୍ଗେ ଅବା ମଗଧ ମୈଥିଳେ ଦେଖିଛି କେତେ ସୁନ୍ଦରୀ, ଏ ଯୋଷା ଚରଣ ଘଷା ପଥରକୁ ନୋହିବେ କେ ସମସରି, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏ ଯେ ଗଗନର ତାରା, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ଏ ଯେ ମନ୍ଦାକିନୀ ଧାରା। ଇଏ ଥିଲା କବି, ଆମ ଓଡ଼ିଆ କବିଙ୍କର ବର୍ଣ୍ଣନା।
ବର୍ଣ୍ଣନା।
ଆଜିକାଲି ଆଜି କବି କ'ଣ କହୁଛି? ଖଜୁରୀ ଗଛ ମୂଳେ ଅଜାଳିଲି ପାଉଁଶ, କାହିଁ ତୁ ଗଲୁର ଝୁଝୁରୁ ମୁଣ୍ଡି, ତୋର ଲାଲି ଫିକା ପିନ୍ଧି ଦେଖି ତୁ ଯଦି ଚାହିଁଦଉ ମୋ ପ୍ରେମ ହେଇଯାଏ। ଇଏ କ'ଣ କବିତା? ସେଇ ଯୋଉ କବିତା, ଆମର ଯୋଉ କବିତାର ମର୍ମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, ସିଏ ଯେତେବେଳେ ଅବଲୁପ୍ତ ହୋଇଥିଲା, ଇଏ ରେଭେନ୍ସା ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ମହୋଦୟ, ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ, ଇଏ ସେଇ ରୀତିଯୁଗ ଆଣିକି ଆଜି ମୁଖ ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ ଇତିହାସକୁ କାବ୍ୟ ରୂପ ଦେବାରେ ବୋଧେ ଭାରତ ନୁହଁ ବିଶ୍ୱରେ କେହି ନାହାନ୍ତି ଯାହାକୁ ଦେଇଛନ୍ତି ପ୍ରାଚାର୍ଯ୍ୟ ଡକ୍ଟର ବ୍ରଜବନ୍ଧୁ ପଣ୍ଡା। ସେଥିପାଇଁ ମୋର ସେ ପ୍ରଣମ୍ୟ, ସେ ସଠିକ କଥା କହିଛନ୍ତି।
ସାର୍
କାହିଁକି ନା ଆମର ହୀନମନ୍ୟତା ଅଛି। ଆମେ ଓଡ଼ିଆମାନଙ୍କ ଭିତରେ ଏବେ ବି ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆକୁ ଦେଖିଲେ ଘୃଣା କରିବ, ଅଣ ଓଡ଼ିଆକୁ ଦେଖିଲେ ତାର ପାଦ ଚାଟିବା ପାଇଁ କୁକୁର ମତ ଲାଳାୟିତ ହେବ, ଖୋସାମତ କରିବ। ଓଡ଼ିଶା ହେଉଛି ପ୍ରତିଭା ପ୍ରସବିନୀ, ଉତ୍କଳ ଜନନୀ, ମାତ୍ର ଆଜି ହେଇଛି ପ୍ରତିଭାର ମଶାଣି। ଏଠି ପ୍ରତିଦିନ ପ୍ରତିଭାକୁ ହତ୍ୟା କରାଯାଏ।
ଆଜି ଆମେ ଗତକାଲି ଭାରତ ଗୌରବ ମଧୁବାବୁଙ୍କର ଆମେ 90ତମ ଶ୍ରାଦ୍ଧ ଦିବସ କଲେ। ଗୋଟେ ବ୍ୟକ୍ତି ଇଏ ଜାତି ପାଇଁ ଜଳାଞ୍ଜଳି ଦେଇଦେଲା, ଦେବାଳିଆ ହେଇଗଲେ। ସେ ଓଡ଼ିଶାର ସବୁ କ୍ଷେତ୍ରରେ ପ୍ରଥମ ଓଡ଼ିଆ ନୁହଁ, ଭାରତର ପ୍ରଥମ, ବହୁ କ୍ଷେତ୍ରରେ ପ୍ରଥମ ମନ୍ତ୍ରୀ ଇସ୍ତଫା ଦେବା, ପ୍ରଥମ ସ୍ୱାୟତ୍ତ ଶାସନ ଆଇନ ଆଣିବା, ପ୍ରଥମ ଅନେକ କ୍ଷେତ୍ରରେ ପ୍ରଥମ, ସମବାୟ ଆନ୍ଦୋଳନ ପ୍ରଥମ, ଯାହାକୁ ମହାତ୍ମା ଗାନ୍ଧୀ କହିଥିଲେ ମୋର ଗୁରୁ। ଆମେ ତାଙ୍କୁ ଓଡ଼ିଆମାନେ, ସେ ଯଦି ସାଇମନ କମିଶନକୁ ସ୍ୱାଗତ ନ କରିଥାନ୍ତେ, ଆମେ ସ୍ୱତନ୍ତ୍ର ପ୍ରଦେଶ ତାକୁ ଆମେ ବ୍ରିଟିଶ ଦଲାଲ କହିକି ତାଙ୍କ ପ୍ରତିମୂର୍ତ୍ତି ତାଙ୍କରି ଆଗରେ ପଡ଼ିଛି।
ଗଠନ କରିପାରିନଥାନ୍ତେ।
ଯିଏ ଗୋପବନ୍ଧୁ, ଯାହାକୁ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ, ଯାହାଙ୍କର ବିଶ୍ୱ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ପୁରୁ ତହିଁ ପଡ଼ି ମୋର ମାଂସାହାଡ଼, ଯାହାକୁ ମହାତ୍ମା ଗାନ୍ଧୀ କହିଲେ ଇଏ ଦେବର୍ଷି ରାଜଶ୍ରୀ, ପ୍ରଥମ କଂଗ୍ରେସକୁ ସେ ଭଗୀରଥ ଇଏ ଓଡ଼ିଶାକୁ, ତାଙ୍କୁ ମଧ୍ୟ କହିଲେ ଆମେ ବଢ଼ି କୋଉଠି ଖାଇଗଲେ। ଆମେ କ'ଣ, ଆମେ ଓଡ଼ିଆ ମାନେ ଗୋଟେ ଓଡ଼ିଆ ପାଇଁ ଲଢ଼େଇ କଲେ ପ୍ରଥମେ ତାକୁ ବଦନାମ କରେ, ତା ଗୋଡ଼ ଭିଡ଼େ, ତା ବିରୁଦ୍ଧରେ ଅର୍ଥନୈତିକ ଅପରାଧ ଆଣିଯାଏ। ମୁଁ ତ ବ୍ୟକ୍ତିଗତ ଭାବରେ ଆମେ ଇତିହାସ ସିଦ୍ଧ 878 ଦିନ ଆନ୍ଦୋଳନ କଲୁ, ସବୁବେଳେ ସମାଲୋଚନା। କିଛି ଲୋକ ତ ଲେଖିଲେ 150 ଲକ୍ଷ ଖାଇଗଲେ, 200 ଲକ୍ଷ ଖାଇଗଲେ, ଏକଥା ଲେଖିଲେ। ଆମେ ଶୁଣିଲୁନୁ, କାରଣ ଗଙ୍ଗାରାମ ହାତୀକୁ ଆମେ ଦେଖିଛୁ। ଗଙ୍ଗାରାମ ହାତୀ ଗୁଣ୍ଡିଚା ଘରଠାରୁ କେତେବେଳେ ଯାଇକି ସିଂହଦ୍ୱାରରେ ପହଞ୍ଚେ କେହି ଦେଖନ୍ତିନି। ଯେମିତି ଆଳତି ହେଇଯିବ, ହାତୀ ଗରୁଡ଼ ସ୍ତମ୍ଭ ପାଖରେ ଏଇଭଳି ଭାବରେ ଦେଖିବ, ଆଳତି ସରିଲା ପଳେଇ ଆସିବ। ଫରଚା ହେଇଥାଏ। କୁକୁରମାନଙ୍କର ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି, ଦୋଳମଣ୍ଡ ସାହି କୁକୁର ଭୁକି ଭୁକି ଆସିବେ ଖଦାପଟି ପର୍ଯ୍ୟନ୍ତ, ତାପରେ ସିଏ ଭୁକିବେ। କିନ୍ତୁ ହାତୀ ଗଙ୍ଗାରାମ ସେ ଝୁଲି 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 ଯାଇ ପହଞ୍ଚେ ଗୁଣ୍ଡିଚା ମନ୍ଦିର ପାଖରେ। ଯିଏ ଦେଶ ପାଇଁ, ରାଜ୍ୟ ପାଇଁ, ମଣିଷ ପାଇଁ ଯିଏ କାମ କରିବ। ଆମେ ଏବେ ରବି ସିଂଙ୍କର, ବିପ୍ଳବିକ ରବି ସିଂଙ୍କର ଚତୁର୍ଥ ଶ୍ରାଦ୍ଧ ଦେଲେ, ସେ କ'ଣ କହିଲେ? ପୃଥିବୀର ସର୍ବଶ୍ରେଷ୍ଠ ପାଠ ହେଉଛି ମଣିଷକୁ ପଢ଼ିବା। ପୃଥିବୀରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟର ନାଁଟା କୋଉଠୁ ଆସିଛି? ଓଡ଼ିଶାରୁ। ଆମେ ଆମର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ତାକୁ ଭୁଲିଗଲେ।
ନିଶ୍ଚୟ।
ଆମେ ଆମର ଯେତେ ବିଶ୍ୱବିଦ୍ୟାଳୟ ଅଛି, କୋଉ କିଏ ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ଅଛି ପିଲାଙ୍କୁ ପଚାରିଲେ ସେ କ'ଣ କହିବ? ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ସମାଜ। Society is the biggest university in this universe. ପ୍ରାଚାର୍ଯ୍ୟ ବ୍ରଜବନ୍ଧୁ ପଣ୍ଡା ଇତିହାସ ଚରିତ୍ରକୁ ନେଇ କାବ୍ୟିକ କରି ପ୍ରମାଣ କରିଛନ୍ତି ଯେ ସବୁଠାରୁ ବଡ଼ ପାଠ ହେଲା ମଣିଷକୁ ପଢ଼ିବା। ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର। ସୁନା ରୂପା ହୀରା ନୀଳାମତି ଆଣିଛେ ମଣିଷ ମେହନତି, କାଟିଛି ପଥର ତାଡ଼ିଛି କୋଇଲା ଚୁରି ବାର ବାର ମେରୁହାଡ଼, ମଣିଷକୁ ଥରେ ପଢ଼ ପଢ଼। ମଣିଷର ପାଠ ଏ ଓଡ଼ିଆ ଶିଖେଇଛି। ମାତ୍ର ଆଜିର ପିଢ଼ି ଯେଉଁମାନେ ବାପା, ବାପା ଅର୍ଥ କ'ଣ? ବାରୁ ବାୟୁ, ପାରୁ ପାଣି। ମା ଅର୍ଥ କ'ଣ? ମାରୁ ମାଟି, ଆରୁ ଆକାଶ। ଦିହିକି ବିଷୟରେ ଭଗବାନ, ଭ ପୃଥିବୀ, ଗ ଗଗନ ଆକାଶ, ବା ଅର୍ଥ ବାୟୁ, ନ ଅର୍ଥ ନୀଡ଼। ତାକୁ ନ ଯାଇକିରି ଯେଉଁଠି ଡାଡ୍ ଅର୍ଥ ମୃତ, ମମି, ମମି ଅର୍ଥ କୋକେଇ, ଶବ ଯେଉଁଠି ରହେ, ମାକୁ ଶବ କହି ବାପାକୁ ମୃତ କହି ଆମେ ଯେଉଁଠି ସଂସ୍କୃତି ହେଉଛି, ଯେଉଁ ସଂସ୍କୃତିରେ ଆମ ସଂସ୍କୃତିର ପ୍ରତି ଶବ୍ଦ ଥିଲା ବିଜ୍ଞାନ ସମ୍ମତ। ଯିଏ ପିତା, ପିତାର ଭଉଣୀ ପିଇସି, ପିଇସିର ସ୍ୱାମୀ ପିଉସା, ମାର ଭାଇ ମାମୁଁ, ମାର ଭଉଣୀ ମାଉସୀ, ମାଉସୀର ମଉସା, ଦଇ ଯିଏ ଜନ୍ମ କରି ତାର ସାନ ଯିଏ ତାକୁ ଆମେ ଦାଦା। ଇଏ ଥିଲା ଆମ ଓଡ଼ିଆ ସଂସ୍କୃତି।
ଆଉ କିଛି ନାହିଁ, ବର୍ତ୍ତମାନ ଅଙ୍କଲ,
ଅଙ୍କଲ। ତା ପୋଖରୀ ପୁଟର ପିଲାଟି ଯେଉଁ କହିଲା ଦଶଟି ଧାରିକୁ କହିଲା, ଆଜି ମର୍ଣ୍ଣିଂରୁ ଡ୍ୟାଡ୍ ଏବଂ ମମ୍ ମର୍ଣ୍ଣିଂ ୱାକ୍ କରିବାକୁ ଯିବା ବେଳେ ଚୋର ଅଙ୍କଲ ଘରେ ପଶିଲା। ଚୋର ଅଙ୍କଲକୁ ଦେଖିକିରି ମୁଁ ପଡ଼ିଶା ଘର ଅଙ୍କଲକୁ କହିଲି, ପଡ଼ିଶା ଘର ଅଙ୍କଲ ପୁଲିସ ଅଙ୍କଲକୁ ଫୋନ୍ କଲେ, ପୁଲିସ ଅଙ୍କଲ ଆଇଲା ବେଳକୁ ଚୋର ଅଙ୍କଲ ପଳେଇଲା। ଆମ ଅଙ୍କଲମୟ ହେଇକି ଆମ ଓଡ଼ିଆ ଅଙ୍କଲ ବର୍ତ୍ତମାନ ଯାଇଛି ସବୁ।
ପିଲାଦିନ କୋଉଠି ବିତିଛି?
ମୋ ଗାଁଟା ହେଉଛି କଣା ଗଡ଼ିଶା ଗୋଦା। ଆମେ ସବୁ ଯେତେବେଳେ ଆମେ ଜନ୍ମ ହେଲୁ, ଆମେ ମଧୁବାବୁଙ୍କ କଥା ପଢୁଛୁ, ତୁମ ଭଳି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଆମେ ଗାଁରେ ପାଠ ପଢିଛୁ ପିଲାଦିନୁ।
କେତେ ଭାଇ ଭଉଣୀ ଆପଣ?
ଆମେ ହେଉଛୁ ଯୌଥ ପରିବାର। ଆମର ଗୋଟେ ଯୌଥ ପରିବାର ଅଛୁ। ତେଣୁ ଆମେ କେବେ କହୁନୁ କୋଉ ମା ପେଟରୁ କୋଉ ଭାଇ ଜନ୍ମ ହେଇଛି। ଆମେ 6 ଭାଇ ବର୍ତ୍ତମାନ ଅଛୁ। 14 ଭଉଣୀ ଅଛୁ, ବୁଝିଲେ? ମୁଁ ଏକ ଯୌଥ ପରିବାରରୁ ଆସିଛି। ମୁଁ ବର୍ତ୍ତମାନ ବଡ଼, ବଡ଼ ବଡ଼ ବଡ଼, ବର୍ତ୍ତମାନ ପରିବାରର ମୁଁ ହେଉଛି ମୁଖ୍ୟ।
ସବୁଠାରୁ ବଡ଼। ବାহ, ବଢ଼ିଆ।
ତେଣୁ
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲା, ବର୍ତ୍ତମାନ ସୁଦ୍ଧା ବାହାଘର ହେଇଗଲା ଆମକୁ 38 ବର୍ଷ ହେଇଗଲା।
ଏଇ ଗୋଟିଏ ଜିନିଷରେ ମୁଁ ଦେଖିଲି ସାର୍ ଭାବିକି କହିଲେ, ବାକି ସବୁ
କାହିଁକି କାହିଁକି ନା ମୁଁ ସେପାଇଁ ଅନେକ ସମୟରେ କହେ ବି ଦୃଶ୍ୟ ଶ୍ରବଣ ଆଲୋଚନାରେ, 68 ବର୍ଷ ବୟସ ଭିତରେ ମୁଁ କେହି କାହା ଜିଭରେ ହାଡ଼ ନାହିଁ କିଏ କହିବ ମୁଁ କୋଉଠି କାହାକୁ ମିଛ କହିଛି କିମ୍ବା ଅଯଥାରେ କାହାକୁ ତେଲ ମାରିଛି। ମାତ୍ର 38, ଏଇ 34 ବର୍ଷର ବୈବାହିକ ଜୀବନରେ, 38 ବର୍ଷ ବୈବାହିକ ଜୀବନରେ ମୁଁ କେବେ ଆମ ପତ୍ନୀଙ୍କୁ ସତ କହିଛି ମୋର ମନେ ପଡୁନି। ମୋ କଥା ବୁଝିଲା ନା?
ଆଜ୍ଞା।
କାରଣ ଏଇଟା ତମେ ବି ଅନୁଭବ କରୁଥିବ, ସେ ଜାଗାରେ ସତ କହିଲେ ମରିବା କଥା ଥୟ। ମୁଁ ଅନ୍ୟ ସବୁଠି ସତ କହେ, ସେ ଜାଗାରେ ସତ କହେନି।
ପୁଅ ନା ସମ୍ଭବ?
ମୋ ପୁଅ ନା ସଂଘର୍ଷ।
ସଂଘର୍ଷ।
ଆମେ ସଂଘର୍ଷରେ ବିଶ୍ୱାସ କରୁ। ଗୋଟିଏ ପୁଅ, ତା ନାଁ ଦେଲୁ ସଂଘର୍ଷ।
ଅସୁବିଧା ହେଇଥିବ ସେତେବେଳେ?
କିଛି ସବୁ ଅସୁବିଧା ହେଇଛି, ଆଜି ବି ଅସୁବିଧା ଅଛି। ସରକାରୀ ଆମକୁ ଆମ 1980 ମସିହାରୁ ଆମ ଉପରେ ଆକ୍ରମଣ। ଆମେ ହେଉଛୁ ପ୍ରଥମ ଯେତେବେଳେ ସାମାଜିକ ନ୍ୟାୟ ଆନ୍ଦୋଳନ କରୁଛୁ, ଚିଲିକାରେ ଟାଟା ବିରୋଧୀ ଆନ୍ଦୋଳନ କଲୁ, ଜେଲ ଗଲୁ। ସାମାଜିକ 90 ମସିହାରେ ମଣ୍ଡଳ ସାମାଜିକ ନ୍ୟାୟ ଆନ୍ଦୋଳନ କଲୁ, ଜେଲ ବରଣ କଲୁ। ଜୀବନରେ 42ଟା ଆନ୍ଦୋଳନ, 41ଟା ଆନ୍ଦୋଳନ ସଫଳ ଆନ୍ଦୋଳନ ନେତୃତ୍ୱ ନେଇଛୁ। ଗୋଟିଏ ଆନ୍ଦୋଳନ ଏପର୍ଯ୍ୟନ୍ତ ହେଇନି। ସେଇ ଆନ୍ଦୋଳନ ସଫଳ ହେଲେ ଏ ଜୀବନ ପାଖରୁ ବିଦାୟ ନେଲେ ଆମେ ଶାନ୍ତିରେ ମରିଯିବୁ।
ସାର୍, ଆଉ ଗୋଟେ ଜିନିଷ।
ଗୋଟିଏ ଆନ୍ଦୋଳନ ହେଉଛି ମଦମୁକ୍ତ ଓଡ଼ିଶା।
କଣ ଆନ୍ଦୋଳନ?
ମଦ ହିଁ ସକଳ ସମସ୍ୟାର ଜନନୀ। ଆଜି ଆପଣ ଦେଖିଲେ ଗତ ଏଇ ଯୋଉ 1 ତାରିଖ, ଏ କି କ'ଣ ସିଏ ଜାନୁଆରୀ 1, ପୃଥିବୀର କୋଉ କୋଉ ଦେଶ, କୋଉ ଜାତି, କୋଉ ଧର୍ମର ନୂଆବର୍ଷ କି? ତାହା ଏକ ପଞ୍ଜିକା ପରିବର୍ତ୍ତନ ଦିବସ। ଆମର ନୂଆବର୍ଷ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଜାଗତିକ ସମ୍ବତ୍ସର ଆଦ୍ୟ ଦିବସ, ଜ୍ୟୋତିଷ ଶାସ୍ତ୍ର ଆଦ୍ୟ ଦିବସ, ସୌରଜଗତର ଆଦ୍ୟ ଦିବସ, ସଙ୍କଟମୋଚନ ହନୁମାନଙ୍କର ଜୟନ୍ତୀ, ଆମର ମେରୁ ଉପବାସ। ପବିତ୍ରତା ଭିତରେ ଏ ଜାତି କରେ ନୂଆବର୍ଷ। କୈଳାସ ଆଜ୍ଞା, ପଡ଼ିଶା ଘର ବିଦେଶିନୀ ଭଡ଼ାଟିଆ ମାଉସୀର ବା ଆଣ୍ଟିର ତମେ ହାପି ବାର୍ଥଡେ କରୁନ, କିନ୍ତୁ ନିଜ ବୋଉ ବାପାକୁ ଜରା ନିବାସକୁ ପଠାଇ ପଡ଼ିଶା ଘର ଭଡ଼ାଟିଆ ବିଦେଶିନୀ ମାଉସୀର ହାପି ବାର୍ଥଡେ କରି ମଦ ଖାଇ ତମେ କୁମ୍ଭାଟୁଆ ରଡ଼ିରେ କହିବ ହାପି ବାର୍ଥଡେ ଟୁ ଆଣ୍ଟି। ଏ କ'ଣ? ଇଏ ରୁଗ୍ଣ ମାନସିକତା। ତେଣୁ ଆମେ ଯେତେବେଳେ ଆମର ଯେଉଁ ଓଡ଼ିଆ ଗଉଁଦାରୀ ନବବର୍ଷ, ଆମ ନବବର୍ଷଟା ପୃଥିବୀରେ ଦେଖିବ ସବୁ ଜାତିର ନୂଆବର୍ଷ ସେଦିନ। କୌଣସି ଏପରିକି ଇଂରାଜୀ କହୁଛନ୍ତି କ'ଣ ଇଂଲିଶ ହାପି ନ୍ୟୁ ଇୟର କହୁଛନ୍ତି, ହାପି ଇଂଲିଶ ନ୍ୟୁ ଇୟର। ଇଂରାଜୀ ମାନଙ୍କର, ଇଂଲଣ୍ଡ ମାନଙ୍କର ନୂଆବର୍ଷ ହେଉଛି ଡିସେମ୍ବର 25, ହଁ, ଆମର ପଣା ସଂକ୍ରାନ୍ତି ଦିନ କେହି ଯାଆନ୍ତିନି, କେହି କାହାକୁ ଡକନ୍ତିନି।
କ୍ରିସମସ ଡେ।
ଜାନୁଆରୀ ଡିସେମ୍ବର 31 ତାରିଖ ରାତି ଅଧରୁ ଜଗନ୍ନାଥଙ୍କୁ ଅନିଦ୍ରା କରିଦଉଛ।
ଜଗନ୍ନାଥଙ୍କୁ ହଇରାଣ।
ଆଜି କ'ଣ ହେଇଛି ସଂସ୍କୃତି ଆମର? ଆଜି ଦେଖିଲେ ଆମେ ଯେଉଁ ଅଣ ଓଡ଼ିଆ ଚୟନ କରିବା ଫଳରେ କ'ଣ ଅବସ୍ଥା ହେଲାଣି। ଆମେ ମଧ୍ୟ ଏଇଠି ଏଇନେ ଚାଲିଛି ଯାହା ଦେଖିଲେ ପ୍ରମାଣ ଆମେ ଦେଖି ସାରିଲେଣି, କ'ଣ ଜଳ ଜଳ ପ୍ରମାଣ।
ପ୍ରମାଣ ଆମେ
ଗୋଟେ ଓଡ଼ିଆତ୍ୱ, ଓଡ଼ିଆ ସ୍ୱାଭିମାନତ୍ୱ ତାହା ଯଦି ନ ରହିବ, ମାତୃଭୂମି, ସେଥିପାଇଁ କହିଲେ ମାତୃଭୂମି ମାତୃଭାଷାରେ ମମତା।
ତାହେଲେ ଲାଭ କଣ?
କାରଣ ମୋ ପାଇଁ ପିଲାଦିନୁ ଶିଖିଛି, ମୋ ପାଇଁ ସର୍ବଶ୍ରେଷ୍ଠ ହେଉଛି ମୋ ମା, ତାପରେ ମୋ ମାତୃଭୂମି, ତାପରେ ମୋ ମାତୃଭାଷା।
ସାର୍, କିନ୍ତୁ ଏବେ
କାରଣ ପୃଥିବୀରେ କୌଣସି ସନ୍ତାନ ନାହିଁ ତା ମା ଋଣ ସୁଝିଛି। ଯୋଉଥିପାଇଁ ରାମଚନ୍ଦ୍ରଙ୍କ ତୁଣ୍ଡ ଭରଦ୍ୱାଜ କହିଛନ୍ତି, ଲକ୍ଷ୍ମଣକୁ ରାମଚନ୍ଦ୍ର କହିଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ସଂସ୍କୃତି କହିଛି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମୋ ପାଇଁ ମୋ ବାପା ମା ଶ୍ରେଷ୍ଠ, ମୋ ମାତୃଭୂମି, ମୋ ଗାଁ ଶ୍ରେଷ୍ଠ। କିନ୍ତୁ ଆଜି କ'ଣ ହେଇଛି ସେଇଥିପାଇଁ ହଁ କୁହ।
ଆଜି ତ ସାର୍ ଇଂରାଜୀରେ ପିଲାମାନେ ପାଠ ପଢିଲେ ଚାକିରି ଗଣ୍ଡେ ପାଇବେ ବୋଲି ନା ବାପା ମା ତାଙ୍କୁ ଓଡ଼ିଆ ମ୍ୟାଗାଜିନ୍ ପଢଉନାହାନ୍ତି।
ନାଇଁ, ଏବେ ଆଉ ପଢିବେନି। ଏବେ ସେ ଯୁକ୍ତି କେହି କରିବେନି।
ଓଡ଼ିଆ ମିଡିୟମ ସ୍କୁଲରୁ ଆମେ ଗୋଟେ ଆଜି IAS OAS ହେଇଛି, ଓଡ଼ିଆ ମିଡିୟମ ସ୍କୁଲ କେହି ଯାଉନାହାନ୍ତି।
କେତେ ଜଣ, ଗୋଟିଏ ଉଦାହରଣ ଦଉଛି, ଆମର ଭାରତୀୟ ପ୍ରଶାସନିକ ସେବା ଚୟନ ପରୀକ୍ଷାରେ ଯେତେ ଜଣ ଓଡ଼ିଆ ପାଇଛନ୍ତି, ଜଣକୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ଆମ ଗାଁ ଗହଳିର ମାଧ୍ୟମିକ ବିଦ୍ୟାଳୟର।
ତ ଏଇଟା ଆମେ ଆଶା କରିବୁ କି ଏଇଥରକ ପରିବର୍ତ୍ତନ ହବ?
ନିଶ୍ଚିତ, ଯେହେତୁ ଚାକିରି, ଶୁଣନ୍ତୁ, ପିଲା ପଢ଼ିବ, ମୁଁ ଯଦି ଓଡ଼ିଆ ପଢ଼ିବି ଚାକିରି ପାଇବିନି, ତାହେଲେ କାହିଁ ସେ ପଢ଼ୁଥିଲା?
ତାହେଲେ ଲାଭ କଣ?
ବର୍ତ୍ତମାନ ଯେତେବେଳେ ମିଳିଲା ଯେ ମୁଁ ଓଡ଼ିଆ ପଢ଼ିଲେ ହିଁ ଚାକିରି ପାଇବି, ତାପରେ ହବ, ଆମେ ନିୟମ କରିଦେଲେ।
ବାସ୍।
ଆଉ ଗୋଟେ କଥା, ଖାଲି ସେ ସରକାର କରିବେ ଆଉ ଆମେ ଖାଲି କରିବୁ, ଲୋକଙ୍କର କ'ଣ ଦାୟିତ୍ୱ ନାହିଁ?
ବିଲକୁଲ।
ଆମର ଆଇନ ହେଲା ଯେ ଯେକୌଣସି ସରକାରୀ କର୍ମଚାରୀ 2018 ମସିହାରୁ ଯଦି ଜଣେ ସରକାରୀ କର୍ମଚାରୀ ଓଡ଼ିଆ ଭାଷାରେ ନଥି ନ କରେ ସେ ଦଣ୍ଡିତ ହେବ। ଯଦି ବାଣିଜ୍ୟିକ ପ୍ରତିଷ୍ଠାନ, ଶିକ୍ଷା ଅନୁଷ୍ଠାନ ନାମ ଫଳକ ଓଡ଼ିଆରେ ବଡ଼ ବଡ଼ ଅକ୍ଷର ନ ଲେଖାଯାଏ ସେ ଦଣ୍ଡିତ ହେବ। କିନ୍ତୁ ଯଦି ଦଣ୍ଡିତ ନହେଲା ବେଳେ ଆମ ଲୋକମାନେ କ'ଣ ତାକୁ ଚେତେଇ ଦେଇ ଦରକାର ପଡ଼ିଲେ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା କରିବେନି?
କିନ୍ତୁ ସାର୍
ଗୋଟିଏ ଠିକାଦାର କୋଉଠି କ'ଣ କଲା ତାକୁ ସୂଚନା ଅଧିକାର ମାଗିକିରି ତେବେ କରିପାରୁଛ।
ବର୍ତ୍ତମାନ କ'ଣ ହେଇଛି ଦୁର୍ଭାଗ୍ୟ, ଯେତେ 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 ଖଣ୍ଡିଆ, ଖଣ୍ଡପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କରଛିନ୍ଦା, ବତିପେଲା, ଚାମଚା, ବେଲଚା, ଗାଲିଚା, ଖାଉ ମହାବାହୁ, ସର୍ବଗିଳା, ପରସ୍ୱ, ଦେବେଶ୍ୱ, ନାରୀସ୍ୱ, ବ୍ରହ୍ମସ୍ୱ ଲୁଣ୍ଠନକାରୀ, ସେମାନେ ଆଜି ଆଗ ଧାଡ଼ିରେ ବସି ଅଗାଧ ଜଳ ସଞ୍ଚାରୀ ରୋହିତ ଗର୍ବିତମ ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ।
ୟା ଉପରେ
ଓଡ଼ିଆ ଭାଷା ପ୍ରାଣ ହେଉଛନ୍ତି 95 ଭାଗ, 5 ଭାଗ ହେଉଛନ୍ତି ଭାଷାଦ୍ରୋହୀ। ଇଏ 5 ଭାଗ ଯେଉଁ ସମାଜର ଆଗ ଧାଡ଼ିରେ ଚଞ୍ଚକତା କରି ବସିଯାଇଛନ୍ତି, ସତେ ଯେମିତିଆ ଗୋଟେ ପୋଖରୀରେ ଶହ ଶହ ରୋହି ମାଛ ଥିବେ ଜଣାପଡ଼ିବେନି, 10 20ଟା କେରାଣ୍ଡି ଥିଲେ ସେ ଫଡ଼ଫଡ଼ ହୁଅନ୍ତି, ସେଇଭଳି ଫଡ଼ଫଡ଼ ହେଇକିରି ଆମେ ବର୍ତ୍ତମାନ ଆମର କାନ୍ତ କବିଙ୍କୁ କଣ୍ଠରେ ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ଆମେ ତାକୁ କିଭଳି ଭାବରେ
ତା ପାଇଁ ସୁଧାରିବା,
ସୁଧାରିବା ଦରକାର,
ସେଇଟା ହେଉଛି ବଡ଼ କଥା।
ତା ପାଇଁ ଦଣ୍ଡବିଧାନ ହେବା ଦରକାର।
ଆଉ ଦ୍ୱିତୀୟ କଥା ହେଲା, ଖାଲି ଜଣେ ଆନ୍ଦୋଳନ କରିଥିଲେ କ'ଣ?
ହବ ନାହିଁ।
ଆମେ ବର୍ତ୍ତମାନ କ'ଣ ହେଇଛି, ଯେଉଁ କଥାଟା କହିଲେ ସଂଘର୍ଷ କାହିଁ ଦେଲୁ, ମୁଁ ଗୋଟେ ଖବରକାଗଜ କରୁଛି, ଆଜି ପର୍ଯ୍ୟନ୍ତ କେନ୍ଦ୍ର କି ରାଜ୍ୟ ସରକାର ଗୋଟିଏ ନାଇଁ, ବିଜ୍ଞାପନ ଦେଇନାହାନ୍ତି।
ଅନୁଦାନ ଦେଇନାହାନ୍ତି, ଆଚ୍ଛା,
ତାଙ୍କ ଭୟରେ ମଧ୍ୟ ଅନ୍ୟ କେହି ସଂସ୍ଥା ଦେଇନାହାନ୍ତି। ଆମ ବିରୁଦ୍ଧରେ ଶହ ଶହ ମକଦ୍ଦମା, ଏପରିକି ଉଚ୍ଚ ନ୍ୟାୟାଳୟର ଅଦାଲତି ଅବମାନନା, କାରଣ ଆମେ ସଠିକ କଥା କହିଲୁ ଜଗନ୍ନାଥ ପ୍ରକଳ୍ପ ଉପରେ। ଯଦି ସିରିଫ 4ଟା ପାଇଖାନା ହେଲେ ପାର୍ଲାମେଣ୍ଟରେ କହୁଥିବା ଲୋକ ସଂସଦରେ କହିଲେ ମ୍ୟାଡ଼ାମ ସିରିଫ 4 ପାଇଖାନେ, ଆମେ ସେ କଥା କହିଲୁ ଏଇଟା ନାହିଁ, ଏ ଗୋଟେ ଚକ୍ରାନ୍ତ। ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଯେଉଁ ସତ୍ୟପାଠ ଦେଲା, 7 ଦିନ ଭିତରେ ସେଇ ପ୍ରତ୍ନତତ୍ତ୍ୱ ବିଭାଗ ସର୍ବୋଚ୍ଚ ନ୍ୟାୟାଳୟରେ କିନ୍ତୁ ଅନ୍ୟ ଏକ ସତ୍ୟପାଠ ଦେଲା।
ବିଲକୁଲ।
ଆମେ ତାକୁ ଯେତେବେଳେ କହିଲୁ ଆମ ନାଁରେ ମକଦ୍ଦମା, ଏମିତି ଛନ୍ଦି ଦେଇଛନ୍ତି। ମୁଁ ତ ମକଦ୍ଦମା ଚଳଉ ଚଳଉ ବେଳ ଯାଉଛି, ଆଉ ଯିବ କୁଆଡ଼େ?
ତେବେ ସାର୍, ବେଳ ଆଜି ପାଇଁ କଥା ହେବାରୁ ମଧ୍ୟ ସରିଲାଣି। ତଥାପି ଆମେ ପୁଣି ଥରେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆହୁରି କିଛି କଥା ଅଧା ରହିଯାଇଛି।
ତମ ଦୁହିଁଙ୍କ ପ୍ରତି ମୋର ଗୋଟିଏ ସ୍ୱତନ୍ତ୍ର ଆଶୀର୍ବାଦ ଅଛି, ତମର ଭଲ ପାଇବା ଅଛି ଏବଂ ତମ ଦୁହିଁଙ୍କର କାରଣ ପ୍ରତିଭା ମୁଁ ତାକୁ ମଧ୍ୟ ପସନ୍ଦ କରେ।
ଆଜ୍ଞା,
କିନ୍ତୁ ଖାଲି ଅନୁରୋଧ କରିବି, ଦୟାକରି ଅନ୍ୟମାନଙ୍କ ଭଳି ଯେତେବେଳେ ସକାଳୁ ଆଲୋଚନା ହେଉଛି ଇଂରାଜୀ ଭାଷା ବ୍ୟବହାର ଉପରେ ସତର୍କ, ଯେମିତି ବ୍ରେକ୍ ମୁଁ କହିଲି ବିରତି,
ଆଜ୍ଞା,
ବିରତି।
ଏବେ ବିରତି କହିବେ ଆମେ।
ଏବେ ଆମେ ଏଥର ବିରତି କହିବୁ।
ଆମ ଭାଷା ଗୋଟେ ଭାଷା ଗଉଦାରୀ, ଭାଷା ସ୍ୱାଭିମାନ, ଭାଷା ଅସ୍ମିତା ବୋଧ ଆମ ପାଖରେ ଯଦି ସୃଷ୍ଟି ନ ହେବ, ତାହେଲେ ଆମେ ଯଦି ଇଆଡ଼େ ନିଜେ ଭାଷାକୁ ହତ୍ୟା କରୁଛେ, କହିବା ଭାଷା ରଖୁ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା, ଏହା କେବଳ ପ୍ରମାଣିତ ହେବ।
ଆଜ୍ଞା ଆଜ୍ଞା, ତାହେଲେ କିଭଳି ହବ?
ତେଣୁ ଆମେ ମଧ୍ୟ ଉଚ୍ଚାରଣରେ ଆଚରଣରେ ଓଡ଼ିଆ ହେବା।
ଆମେ ମଧ୍ୟ ପ୍ରମାଣ କରିବାକୁ ଚେଷ୍ଟା କରିବୁ।
ସେ ନିଶ୍ଚୟ ଏଇ କଥାଟି ଆମେ ନିଶ୍ଚୟ ରଖିବୁ।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବନ୍ଦେ
ବନ୍ଦେ ଉତ୍କଳ ଜନନୀ।
ବହୁତ ବନ୍ଦେ
ଉତ୍କଳ।
ଯଶସ୍ୱୀ ଆୟୁଷ୍ମାନ ହୁଅ।
ଉତ୍କଳ ଜନନୀ।
ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଅସୀମ ଆଶୀର୍ବାଦରେ ତୁମେ ଯଶସ୍ୱୀ ହୁଅ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମବେଦୀ ବେଦିକା ସିପ୍ରା ଭଗବତୀ ମହାସୁର ନଦୀ ଖ୍ୟାତା ଜୟା ଗଣ୍ଡୁକୀ।